ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୋର ଚ୍ୟାଲେଞ୍ଜ ଅଛି ଆପଣଙ୍କୁ। ମୁଁ ଏବେ କହୁଛି, ଜୟ ଜଗନ୍ନାଥ। ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ 11:30ରୁ 1 ବେଳେ ଭିତରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ ମହାପ୍ରଭୁଙ୍କର ଆଶୀର୍ବାଦରେ।
Criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that. There have been some questions on my health. I want to say here quite categorically that my health has always been fine and continues to be so. You have seen that in the last month I have done hectic campaigning in the heat, and that should be enough to give a verdict on my health. Again, I thank all of you for your attention. Thank you. I'd like to add that Mr. Pandian has also worked in and helped in health, in education, in sports, and our program of temple restoration. Mr. Pandian joined the party, has not held any post. As you know, he didn't fight in these elections from any constituency. And I've always clearly said that when they asked me about my successor, I've said clearly that it is not Mr. Pandian, and I repeat it again, that the people of Odisha will.
ଆଜ୍ଞା, ଲୋକେ କହୁଛନ୍ତି ଯେ ଆଜି ବିଜୁ ଜନତା ଦଳ ଯଦି ବ୍ୟାକଫୁଟକୁ ଯାଇଛି, ପାଣ୍ଡିଆନ ସେଥିପାଇଁ ଦାୟୀ।
ଆଜି ମାନ୍ୟବର ଦଳ ସଭାପତି ସବୁ ବିଧାୟକଙ୍କ ସାଥିରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଇଛି। ଏବଂ ଆପଣଙ୍କୁ ଯେଉଁ କଥା କହିଲେ, ଆଉ ଥରେ ରିପିଟ୍ କରିଦେଉଛି ଯେ ଭବିଷ୍ୟତରେ ଆମ ଦଳ କେମିତି ଆହୁରି ସୁଦୃଢ଼ ହେବ, ଯେତେ ଭଲ କାମ ସବୁ କରିଛନ୍ତି ଓଡ଼ିଶା ପାଇଁ ଏବଂ ଯାହା କାର୍ଯ୍ୟକ୍ରମ କରିବ ଓଡ଼ିଶାର ମଙ୍ଗଳ ପାଇଁ, ଭଲ ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର, ତାକୁ ନେଇକି ଆମେ ଆଗକୁ ବଢ଼ିବୁ। ଏବଂ ସିନିୟର ଲିଡରସିପ୍ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ବିଷୟରେ ସମୀକ୍ଷା କରିବ, ତର୍ଜମା କରିବ ଏବଂ ତାପରେ ଦଳ ଆଗକୁ କେମିତି ବଢ଼ିବ ସେଥିପାଇଁ ନିଷ୍ପତ୍ତି ନିଆଯିବ।
ପାଣ୍ଡିଆନ ଥିଲେ କି? ପାଣ୍ଡିଆନ ଥିଲେ କି ଆଜ୍ଞା? ବୈଠକରେ ପାଣ୍ଡିଆନ ଥିଲେ କି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆଜି ଆଲୋଚନା କରୁଥିଲେ।
ପାଣ୍ଡିଆନ ନଥିଲେ?
ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ 25 ବର୍ଷ ସରକାର କ'ଣ କରିଛନ୍ତି, କେମିତି ତୁମମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାଙ୍ଗ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ୍ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ। କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି, ସିଏ ହିଁ ଲିଡ୍ କରିଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରୁଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମ, ସେମାନେ ସମୀକ୍ଷା ଜଣାଇବେ। ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party. କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଇଟା ଯାହା ଡିରେକ୍ସନ୍ ସେଇଟା କାମ କରୁଛୁ ସବୁ। ଯେତେବେଳେ ସେ ଯାହା ଡିରେକ୍ସନ୍ ଦିଅନ୍ତି, ପାର୍ଟି ସେଇଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। Everything his direction. ସେ ତାଙ୍କ ଡିରେକ୍ସନ୍ ହିଁ କାମ ହେଉଛି।
ଦର୍ଶକ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଯିଏ ଚାହିଁବ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିପାରିବ। ଯଦି ବିଗତ ଦିନରେ କିଏ କିଛି ଭୁଲ ଭଟକା କରିଛି, ତାହେଲେ ସୁଯୋଗ ଅଛି, ସେ ନିଜକୁ ସୁଧାରି ନେଇପାରିବ।
ଦର୍ଶକ ବନ୍ଧୁ, ଯିଏ ଯଦି ନ ଚାହିଁବ ଯେ ନାଇଁ, ମୁଁ ଯେଉଁ ରାସ୍ତାରେ ଯାଇଥିଲି ତାହା ଭୁଲ, ମୋତେ ନିଜକୁ ଟିକେ ସଜାଡ଼ି ନେବାକୁ ପଡ଼ିବ, ଏଭଳି ଯଦି ଚିନ୍ତାଧାରା ନ ଆସିବ, ତାହେଲେ ଦର୍ଶକ ବନ୍ଧୁ, ଜଣେ ନିଜକୁ ବଞ୍ଚେଇବାକୁ ଯାଇ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚନା କରିବ, ଯାହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଆଜିକା ଦିନରେ ସ୍ଥିତି ଠିକ୍ ଏଇଭଳି। ଦର୍ଶକ ବନ୍ଧୁ, ଯେଉଁ ପାଣ୍ଡିଆନ ବାବୁଙ୍କ ପାଇଁ, ଯାହାଙ୍କୁ ସାରା ଓଡ଼ିଶା ସାରା କିଛି ଖଳ ବ୍ୟକ୍ତି, ଅସାମାଜିକ ପ୍ରକୃତିର ବ୍ୟକ୍ତିବିଶେଷ ପାଣ୍ଡୁ ବୋଲି କହୁଛନ୍ତି, ଏହା କହିବା ଉଚିତ ନୁହଁ। ପାଣ୍ଡୁ କାହାକୁ ଏଭଳି ଆକ୍ଷେପ କରାଯିବା ଉଚିତ ନୁହଁ। ଏହାକୁ ମଧ୍ୟ ଆମେ ଏହା ବିରୁଦ୍ଧରେ, ପାଣ୍ଡିଆନ ବାବୁଙ୍କୁ ପାଣ୍ଡୁ କହିବା ଉଚିତ ନୁହଁ। ପାଣ୍ଡିଆନ ବାବୁଙ୍କୁ ଆପଣ ସସମ୍ମାନ ସହିତ କହିପାରିବେ, ସେ ଜଣେ ବିଜୁ ଜନତା ଦଳର ଆଜିକା ଦିନରେ ବି ନବୀନ ବାବୁଙ୍କ ପରେ, ପ୍ରଣବ ପ୍ରକାଶ ଦାସଙ୍କ ପରେ ଭି.କେ. ପାଣ୍ଡିଆନ ସ୍ଥାନ ପାଇଛନ୍ତି। ଦର୍ଶକ, ଆମର କହିବା କଥା ହେଲା, ନିର୍ବାଚନର ଦୀର୍ଘ 40 ଦିନ ଭିତରେ, 45 ଦିନ ଭିତରେ ସୁନୀଲ ବାବୁ ଏବଂ ମୁଁ ସାରା ଓଡ଼ିଶା ସାରା ବୁଲିଲୁ, ଏକଥାକୁ ସ୍ପଷ୍ଟ ଭାବେ କହିଲୁ ଯେ ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ବୟାନ କରୁଛି, ଜନତାଙ୍କ ମୁଡ୍ ଯାହା ଆମେ ଦେଖିବାକୁ ପାଉଛୁ, ବିଜୁ ଜନତା ଦଳ ଭିତରେ ଯେଉଁ କୋଳାହଳ ଆମେ ଦେଖିବାକୁ ପାଉଛୁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ମନରେ ଯେଉଁ ଉତ୍ସାହ ଆମେ ଦେଖିବାକୁ ପାଉଛୁ, ଏହା ସବୁ କିଛିର କାରଣ ହେଉଛନ୍ତି ଖୋଦ୍ ଭି କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ ପାଣ୍ଡିଆନ ଯାହାଙ୍କୁ କୁହାଯାଉଛି। ଦର୍ଶକ ବନ୍ଧୁ, ଏସବୁ ଚେତାବନୀ ଦେବା ଭିତରେ ଆମେ ସ୍ପଷ୍ଟ ଭାବେ ପ୍ରତ୍ୟେକ ଦିନ ବାରମ୍ବାର ଏକଥାକୁ କହିଲୁ, ଯେତେ ଅଧିକ ସମୟ ଧରିକି ଭି.କେ. ପାଣ୍ଡିଆନ ପ୍ରଚାର ମଇଦାନରେ ରହିବେ, ସେତେ ଅଧିକ ବିଜୁ ଜନତା ଦଳର ଭୋଟ କମିବ ଏବଂ ଏହାର ପରିଣାମ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ନେତାଙ୍କୁ ଭୋଗିବାକୁ ପଡ଼ିବ। ଏହି ଚେତାବନୀ ଆମେ ଗ୍ରାଉଣ୍ଡ ଜିରୋରୁ ବାରମ୍ବାର ଦେଇ ଆସିଥିଲୁ। ଆଜି ଦର୍ଶକ ବନ୍ଧୁ, ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଲା ପରେ କ'ଣ ହେଲା? ଆଜି ନିର୍ବାଚନୀ ଫଳାଫଳ କେବଳ ପାଣ୍ଡିଆନ ବାବୁଙ୍କୁ ତଳିତଳାନ୍ତ କଲା ତାହା ନୁହେଁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର 27 ବର୍ଷର ସାଧନା ଉପରେ ଦର୍ଶକ ବନ୍ଧୁ ପ୍ରଶ୍ନ ଚିହ୍ନ ଲଗାଇଦେଲା। ଆଜି ନବୀନ ବାବୁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ତାଙ୍କୁ ଯେତେବେଳେ ସମ୍ବୋଧିତ କରାଯାଉଛି, ନବୀନ ବାବୁଙ୍କୁ ଯିଏ ବି ଟିଭିରେ ଦେଖୁଛି କିମ୍ବା ସାମ୍ନାରେ ଦେଖୁଛି, କେହି ବି ଦର୍ଶକ ବନ୍ଧୁ ନବୀନ ବାବୁଙ୍କ ସେ ଦୁଃଖକୁ ଦେଖିପାରୁନାହାନ୍ତି। ସମସ୍ତଙ୍କର ନବୀନ ବାବୁଙ୍କ ପ୍ରତି ସେ ଆତ୍ମୀୟତା, ସେ ସମ୍ବେଦନଶୀଳତା ସାମ୍ନାକୁ ବାହାରି ଆସୁଛି। ସମସ୍ତେ କହୁଛନ୍ତି ଯେ ନବୀନ ବାବୁଙ୍କୁ ଏଭଳି ଅବସ୍ଥାରେ ଆମେ ଦେଖିବାକୁ କେବେ ବି ଚାହୁଁନଥିଲୁ। କେବଳ ଓଡ଼ିଶାବାସୀ ଏ କଥା କହୁଛନ୍ତି ସେ କଥା ନୁହେଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରିକି ନେତାଙ୍କ ପର୍ଯ୍ୟନ୍ତ, ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି, ଯେଉଁମାନେ ନିର୍ବାଚନ ହାରିଛନ୍ତି, ସେମାନେ ବି ଏକଥା କହୁଛନ୍ତି ଯେ ନବୀନ ବାବୁଙ୍କୁ ଏଭଳି ପରିସ୍ଥିତିରେ ଦେଖିବାକୁ ଆମେ କେବେ ବି ଚିନ୍ତା କରିନଥିଲୁ। ଇଏ ଅତି ଦାରୁଣ ପରିସ୍ଥିତି, ପାଣ୍ଡିଆନ ବାବୁଙ୍କ ପାଇଁ ଏସବୁ କିଛି ଘଟିଗଲା। କିନ୍ତୁ ତଥାପି ଦର୍ଶକ ବନ୍ଧୁ, ଏସବୁ କଥାକୁ ସାରା ଓଡ଼ିଶାବାସୀ ହୃଦବୋଧ କରିବା ପରେ, ନିର୍ବାଚନ ଲଢ଼ିଥିବା ନେତା ହାରିବା ପରେ ଯେଉଁ ଆକଳନ କଲେ, ଯେଉଁ ଅନୁଶୀଳନ କଲେ, ଯେଉଁ ଅନୁଭବ ତାଙ୍କୁ ଆସିଲା, ତାଙ୍କର ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁ ରିପୋର୍ଟ ଆସିଲା, ସବୁ କିଛି ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କ ବିପକ୍ଷରେ ଯାଉଛି। ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳରେ ଏଭଳି ଏକ ବିପର୍ଯ୍ୟୟକୁ ଆମେ ଦେଖୁଛନ୍ତି। ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ ସମସ୍ତେ ଜାଣିବା ପରେ ବି ଆଜି ଦଳର ସଭାପତି, ସୁପ୍ରିମୋ ନବୀନ ବାବୁ ଯେତେବେଳେ ଆସିକି ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଦର୍ଶକ ବନ୍ଧୁ, ଏହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ତଥାପି କାହିଁକି ନବୀନ ବାବୁ ପାଣ୍ଡିଆନ ବାବୁଙ୍କ ସପକ୍ଷରେ ବା ସୁରକ୍ଷା ଦେବାକୁ ଆଗେଇ ଆସୁଛନ୍ତି? ଦର୍ଶକ ବନ୍ଧୁ, ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଯେଉଁ କୋଳାହଳ ଆମେ ଦେଖିବାକୁ ପାଉଛୁ, ଯେଉଁ ବିଚାର ବିମର୍ଶ ହେଉଛି, ଯେଉଁ ମାନସ ମନ୍ଥନ ଚାଲିଛି ଏବଂ ଯେଉଁଭଳି ଭାବେ ଗଣ୍ଡା ଗଣ୍ଡା ନେତାମାନେ କିଛି ନେତାଙ୍କ ଘରେ ଯେଉଁ ବିଚାର ବିମର୍ଶ କରୁଛନ୍ତି, ଆମେ କାହିଁକି ହାରିଗଲେ, ୟା ପଛପଟେ କାରଣ କ'ଣ ହେଇପାରେ, ଦର୍ଶକ ବନ୍ଧୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, ଯେତେ ଅଧିକ ସମୟ ଧରିକି ପାଣ୍ଡିଆନ ବାବୁ ବିଜୁ ଜନତା ଦଳ ରହିବେ, ବିଜୁ ଜନତା ଦଳ ସେତେ ଅଧିକ ବର୍ବାଦ ହେଇଯିବ। କିନ୍ତୁ ଏ କଥା କେହି ବି ସଭାପତିଙ୍କ ସାମ୍ନାରେ କହିବା ପାଇଁ ସାହସ କରୁନାହାନ୍ତି, ଉଚିତ ମନେ କରୁନାହାନ୍ତି। କାହିଁକିନା ସଭାପତିଙ୍କ ପାଇଁ ଆଜି ବି ବିଜୁ ଜନତା ଦଳ ନେତା ନେତ୍ରୀଙ୍କର ସେ ସମ୍ମାନ ଅଛି। ସଭାପତିଙ୍କ ସାମ୍ନାରେ ମୁହଁ ଟେକିକି କିଏ କଥା କହିବାକୁ ଆଜି ବି ସାହସ କରୁନାହାନ୍ତି। ଇଏ ଦର୍ଶକ ବନ୍ଧୁ ଦୁର୍ବଳତା ନୁହେଁ, ଇଏ ହେଉଛି ସଭାପତିଙ୍କ ପ୍ରତି ସମ୍ମାନ। ଏଇ କଥାକୁ ଯଦି ଏବେ ବି ପାଣ୍ଡିଆନ ବାବୁ ଅନେକ ଓଡ଼ିଆ ନେତାଙ୍କର, ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କର ଦୁର୍ବଳତା ବୋଲି ଭାବୁଛନ୍ତି ଯେ ମୁଁ ଯାହା କିଛି ବି କରିବି, ଏହାକୁ ନେଇକି ବିଜୁ ଜନତା ଦଳ କର୍ମକର୍ତ୍ତାମାନେ କେହି ମୁହଁ ଖୋଲି ପାରିବେନି, ନବୀନ ବାବୁଙ୍କ ସାମ୍ନାରେ କେହି କିଛି କହିପାରିବେନି, ମୋର କେହି କିଛି ବଙ୍କା କରିପାରିବେନି, ଏ କଥାକୁ ଯଦି ଏବେ ବି ଭି କେ ପାଣ୍ଡିଆନ ମଧ୍ୟ ଭାବୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ସେ ଭୁଲ ଭାବୁଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ତଥାପି କାହିଁକି ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେଉଛନ୍ତି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କିଛି ବରିଷ୍ଠ ନେତାଙ୍କର କହିବା କଥା ହେଲା, ଏ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଭାବୁଥିଲେ କେବଳ ରତ୍ନ ଭଣ୍ଡାର ଚାବିଟା ଭି କେ ପାଣ୍ଡିଆନଙ୍କ ପାଖରେ ଅଛି, ଭି କେ ପାଣ୍ଡିଆନ କେବଳ କାଳେ ଗିରଫ ହେଇଯିବେ, ତେଣୁକରି ରତ୍ନ ଭଣ୍ଡାର ଚାବି ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବା ପୂର୍ବରୁ ସେ ମାନ୍ୟବର ଗଭର୍ଣ୍ଣରକୁ ସେ ଚାବି ହସ୍ତାନ୍ତର କରିଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅସଲ ଯେଉଁ ଚାବି କାଠିଟା, ବିଜୁ ଜନତା ଦଳର ଯେଉଁ ଚାବି କାଠିଟା, ଏପର୍ଯ୍ୟନ୍ତ ପାଣ୍ଡିଆନ ବାବୁ କାହିଁକି ଦଳୀୟ କର୍ମକର୍ତ୍ତାଙ୍କୁ, ଦଳୀୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରୁନାହାନ୍ତି? ଯେଉଁ ପାଣ୍ଡିଆନ ବାବୁ କହିଲେ ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ନ ହେବେ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ନବୀନ ବାବୁ ତ ହାରିଗଲେ, ଆପଣଙ୍କ ପାଇଁ ତ ସେ ତଳିତଳାନ୍ତ ହେଇଗଲେ, ଓଡ଼ିଶାବାସୀଙ୍କ ସାମ୍ନାରେ ସେ ତ କାପୁରୁଷ ହେଇଗଲେ, ଭୀରୁ ହେଇଗଲେ। ତଥାପି ଏ ପାଣ୍ଡିଆନ ବାବୁ କାହିଁକି ବୁଝି ଅବୁଝା ହେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚନା କରୁଛନ୍ତି? ସୁନୀଲ ବାବୁ, ଆଜିକା ଦିନରେ ରତ୍ନଭଣ୍ଡାର ଚାବି ସାଥିରେ ବିଜୁ ଜନତା ଦଳର ପାର୍ଟି ଫଣ୍ଡର ଚାବି ପାଣ୍ଡିଆନ ବାବୁଙ୍କ ହାତରେ ନାହିଁ ତ, ଯାହାକୁ ନେଇକି ପାଣ୍ଡିଆନ ବାବୁ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଯାହାଫଳରେ କି ବିଜୁ ଜନତା ଦଳ ଅଧିକରୁ ଅଧିକ ତଳକୁ ବା ବିଜୁ ଜନତା ଦଳର ପାଦ ତଳୁ ମାଟି ଖସିବାରେ ଲାଗିଛି? ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ଯଦି ଲାଗି ରହେ, ତାହେଲେ ଦିନକୁ ଦିନ ନବୀନ ବାବୁ ଅଧିକ ଅସହାୟ ହୋଇପଡ଼ିବେ। ଏ ପାଣ୍ଡିଆନ ବାବୁ ଯାହା କହିବେ, ନବୀନ ବାବୁ ତାହା କରିବେ, ଯାହାଫଳରେ କି ହଜାର ହଜାର ଲକ୍ଷାଧିକ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ନିରୁତ୍ସାହିତ ହେଇଯିବେ ଏବଂ ବିଜୁ ଜନତା ଦଳ ଆଉ ଆଗକୁ ବଢ଼ିପାରିବ ନାହିଁ। ଅନ୍ତତଃ ପକ୍ଷେ ନବୀନ ବାବୁଙ୍କ ଭାବମୂର୍ତ୍ତି ଦୃଷ୍ଟିକୋଣରୁ, ନବୀନ ବାବୁଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପାଣ୍ଡିଆନ ବାବୁ ଯଦି ସ୍ୱତଃପ୍ରବୃତ୍ତ ଭାବେ ସାମ୍ନାକୁ ଆସିକି ସବୁ କଥା ଯଦି ସ୍ୱୀକାର ନ କରୁଛନ୍ତି, ଅନ୍ତତଃ ପକ୍ଷେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ପାଣ୍ଡିଆନ ବାବୁଙ୍କ ସହିତ ଆଲୋଚନା କରିକି ବିଜୁ ଜନତା ଦଳର ଯେଉଁ ପାର୍ଟି ଫଣ୍ଡର ଚାବି ନିଜ କବ୍ଜାକୁ ଆଣିବାର ଆବଶ୍ୟକତା ରହିଛି। ନହେଲେ ପାଣ୍ଡିଆନ ବାବୁ ଏମିତି ନଚେଇ ନଚେଇ ବିଜୁ ଜନତା ଦଳକୁ ସଫା କରିଦେବେ, କେହି ଜାଣିପାରିବେନି, ଯେମିତି ନିର୍ବାଚନ ହାରିଗଲେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ, କାହିଁକି ଏତେ ବଡ଼ ପ୍ରଚଣ୍ଡ ପରାଜୟ ପରେ ବି ନବୀନ ବାବୁ ପାଣ୍ଡିଆନ ବାବୁଙ୍କ ସପକ୍ଷରେ ଆସିକି ଯୁକ୍ତି ଉପସ୍ଥାପନ କରୁଛନ୍ତି? ଏହାକୁ ଓଡ଼ିଶାବାସୀ ନବୀନ ବାବୁଙ୍କ ଗୋଟେ ସପକ୍ଷରେ ଚିନ୍ତା କରୁଛନ୍ତି ନା ନବୀନ ବାବୁଙ୍କର ଦୁର୍ବଳତା ଏବଂ ଅସହାୟ ବୋଲି ମନେ କରୁଛନ୍ତି? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଏଇ 4 ଦିନ ହେଇଗଲା ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହେବା ପରଠୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାହିଁକି ଏକ୍ସ ଚିଫ ମିନିଷ୍ଟର ହେଲେ? ଷଷ୍ଠ ଥର କାହିଁକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଦାୟିତ୍ୱ ତୁଲାଇ ପାରିଲେ ନାହିଁ? ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ହେଭିୱେଟ୍ ନେତା କାହିଁକି ପରାଜିତ ହେଲେ? ପ୍ରଚଣ୍ଡ ପରାଜୟର ଶିକାର ହେଲେ। ଏହାର ସମୀକ୍ଷା ଦର୍ଶକ ବନ୍ଧୁ, ବୋଧହୁଏ ବିଜୁ ଜନତା ଦଳରେ ଯୋଉ କୋଟରୀ ଅଛି ବର୍ତ୍ତମାନ ସୁଦ୍ଧା ନବୀନ ନିବାସ ଭିତରେ, ସେ କୋଟରୀ କରିବା ପାଇଁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଅଭିଯୁକ୍ତ ହେଇଥିବେ, ଅପରାଧୀ ହେଇଥିବେ, ଆଉ ଆପଣଙ୍କ କୋଟରୀରେ ଥିବା ଲୋକମାନେ ଆପଣଙ୍କୁ ସମର୍ଥନ କରୁଥିବେ, କେବେ ଆପଣଙ୍କ ବାବଦରେ ତଦନ୍ତ ଆଗକୁ ଯାଇପାରିବ ନାହିଁ, ଏକଥା ଆପଣ ଜାଣିଛନ୍ତି। ଆଜି ଯେତେବେଳେ ଦର୍ଶକ ବନ୍ଧୁ, 45 ଦିନ ଧରିକି ଆମେ ପାଣ୍ଡିଆନ ବାବୁଙ୍କୁ କହୁଥିଲୁ, ଜଣେ ଭଲ ଅଫିସର, ଓଡ଼ିଶା ପାଇଁ ଭଲ କାମ କରୁଛନ୍ତି, ଅନେକ ପ୍ରଶଂସା ଆମେ ପାଣ୍ଡିଆନ ବାବୁଙ୍କୁ କରିଛୁ, ଯେଉଁଥିପାଇଁ ଏବେ ବି ଅନେକ ଦର୍ଶକ ଆମକୁ ଗାଳି ମନ୍ଦ କରୁଛନ୍ତି, ମନା କରୁନା।
ଆମେ ପ୍ରଥମରୁ ସ୍ପଷ୍ଟ ଭାବେ କହିଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ଆମେ ତାଙ୍କୁ ପ୍ରଶଂସା କରିବୁ, କେହି କ'ଣ କହୁନା କାହିଁକି ଦର୍ଶକ। କିନ୍ତୁ ଯଦି କେହି ଦର୍ଶକବନ୍ଧୁ ଓଡ଼ିଶାର ଅସ୍ମିତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବ ଦର୍ଶକବନ୍ଧୁ, ସେ ଜାଗାରେ ଯଦି ଓଡ଼ିଶାର ପ୍ରଥମ କେହି ଦର୍ଶକବନ୍ଧୁ ବ୍ୟକ୍ତି ବିଶେଷ କି ସାମ୍ବାଦିକ ସାମ୍ନାକୁ ଆସିଛି ଦର୍ଶକବନ୍ଧୁ, ଆମେ ଆସୁଛୁ। ଆମେ ସ୍ପଷ୍ଟ ଭାବେ ଦର୍ଶକବନ୍ଧୁ ଦୀର୍ଘ 45 ଦିନ ହେଲା କହିଲୁ, ଏ ଭୈରବ ପାଣ୍ଡିଆନ ଯଦି ବିଜୁ ଜନତା ଦଳର ମଙ୍ଗ ଧରନ୍ତି, ପ୍ରଚାର କରନ୍ତି, ତାହେଲେ ବିଜୁ ଜନତା ଦଳ ବୁଡ଼ିଯିବ, ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଅଧୁରା ରହିଯିବ। କେହି ଶୁଣିଲେନି ଦର୍ଶକବନ୍ଧୁ। ଏ ପାଣ୍ଡିଆନ ବାବୁଙ୍କ ଚାଟୁକାରିତା କରୁଥିବା କିଛି ବ୍ୟକ୍ତି ବିଶେଷ ମାନେ, ଯେଉଁମାନେ ଏ ନିର୍ବାଚନରେ ଶହ ଶହ କୋଟି ଟଙ୍କା ଫାଇଦା ଉଠେଇଛନ୍ତି, ସେମାନେ ଦର୍ଶକବନ୍ଧୁ କହୁଥିଲେ କ'ଣ ଯେ ସୁଧାଂଶୁ ବାବୁ, ସୁନୀଲ ବାବୁ କୁଆଡ଼େ କାହା ସହିତ ଡିଲ୍ କରିକି ଏ ପ୍ରଶ୍ନ ଗୁଡ଼ା ଅଯଥା ଉଠଉଛନ୍ତି।
ଏ ରାଜନୀତିକୁ ସୁନୀଲ ବାବୁ ଜାଣିନାହାନ୍ତି। ରାଜନୀତିକୁ ବହୁତ ଡେରିରେ ଆସିଲେ, ରାଜନୀତିକୁ ଏ ବେପାର ବୋଲି ଭାବିନେଲେ, ଲଜ୍ଜା ଲାଗିବା।
ଦର୍ଶକବନ୍ଧୁ, ଆମେ ପ୍ରଥମରୁ କହିଛୁ, ଭୈରବ ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର। ତାଙ୍କୁ କୋଉଠି ମନ୍ଦିର ନିର୍ମାଣ ହବ, କୋଉଠି ରାସ୍ତା ହବ, କୋଉଠି ଭତ୍ତା ପହଞ୍ଚିବ, କୋଉ ଯୋଜନା ହେଲେ ଲୋକଙ୍କ ପାଖରେ ସଠିକ ଭାବେ ପହଞ୍ଚିବ, ଏ କାମ ଜଣା ଦର୍ଶକବନ୍ଧୁ। କିନ୍ତୁ ରାଜନୀତି ଦର୍ଶକବନ୍ଧୁ ଏକ କଳା, ଏକ ସାଧାରଣ କଥା ନୁହେଁ ଦର୍ଶକବନ୍ଧୁ। ଏ ପାଣ୍ଡିଆନ ବାବୁ ଫାଇଲ ଧରି ଧରି ନେତାଙ୍କ ପଛରେ ଛିଡ଼ା ହେଇ ହେଇ ଏ ବାବୁ ଭାବିଲେ ଯେ ସେ ନେତା ହେଇଯିବେ ବିନା ପୋଷ୍ଟରେ। ଆପଣ ଚିନ୍ତା କରନ୍ତୁ, ବିଜୁ ଜନତା ଦଳରେ ମିଶିବା ପରଠୁ ଏ ବାବୁ କୌଣସି ପୋଷ୍ଟରେ ନାହାନ୍ତି। ବିନା ପୋଷ୍ଟରେ ଏ ବାବୁ ନିଜକୁ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଭାବିନେଲେ। ଆଉ କ'ଣ କହିଲେ ଦର୍ଶକ ବନ୍ଧୁ? କୌଣସି ପ୍ରାର୍ଥୀଙ୍କ ମୁହଁ ଦେଖନ୍ତୁନି, ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ।
ଏତେ ବଡ଼ ନେତା, ଲଜ୍ଜା ଲାଗୁନାହିଁ?
ମୁଁ ପଚାରିବା ପାଇଁ ଚାହେଁ ଭୈରବ ପାଣ୍ଡିଆନ ବାବୁ ଆପଣଙ୍କୁ, ଆପଣଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ହାରିଲେ କାହିଁକି? ଭୈରବ ବାବୁ, ଯଦି ଆପଣ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ପ୍ରଥମେ ଆପଣଙ୍କ ଦଳର ନେତାଙ୍କୁ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଏ କାର୍ଯ୍ୟକ୍ରମ ସେ ଦେଖିପାରିବେନି, ତାଙ୍କ ଛାତି ଫାଟିଯିବ ସୁନୀଲ ବାବୁ, ସାହସ ନାହିଁ ତାଙ୍କର।
ଭୈରବ ବାବୁ, ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରିଲେ କାହିଁକି? ନମ୍ବର 1। ନମ୍ବର 2, ଯୋଉ ଗଞ୍ଜାମ ଜିଲ୍ଲା ହେଉଛି ନବୀନ ପଟ୍ଟନାୟକଙ୍କ ଗଡ଼, ସେଇ ଗଞ୍ଜାମ ଜିଲ୍ଲାରୁ ବିଜୁ ଜନତା ଦଳ ମୂଳପୋଛ ହେଇଗଲା ଏବଂ ନବୀନ ପଟ୍ଟନାୟକ ମାତ୍ର 3-4 ହଜାର ଭୋଟରେ ବିଜୟ ହାସଲ କଲେ। ୟା ପଛର କାରଣ କ'ଣ ପାଣ୍ଡିଆନ ବାବୁ?
ତଥାପି ମନ ବୁଝୁନି।
ଆପଣ ଗଞ୍ଜାମରେ ରୋଡ ଶୋ କଲେ, ଆପଣ ଜଣେ କାଢୁଆ ବ୍ୟକ୍ତି ବିଶେଷକୁ ଗଞ୍ଜାମର ପର୍ଯ୍ୟବେକ୍ଷକ କଲେ, ସାଂସଦ ମାନସ ମଙ୍ଗରାଜ ମହୋଦୟଙ୍କୁ, ଯାହାଙ୍କର ରାଜନୀତିର ଅଭିଜ୍ଞତା ହେଉଛି ଜିରୋ। ନା ନିଜେ କିଛି କହିପାରନ୍ତି, ନା ଲୋକଙ୍କ ସହିତ ମିଶି ପାରନ୍ତି।
ନାଇଁ, ଟିପି ଦେଖି କହିପାରନ୍ତି, ସେ ଟିପି ଦେଖି ପଢ଼ିପାରନ୍ତି।
ଦର୍ଶକ ବନ୍ଧୁ, ଏ ମଙ୍ଗରାଜ ବାବୁଙ୍କୁ ନେଇକି ଆପଣ ଗଞ୍ଜାମରେ ବିଜୁ ଜନତା ଦଳର ଗଡ଼ ସମ୍ଭାଳିବା ପାଇଁ ଯାଇଥିଲେ।
ମାନେ କୌଣସି ବିଜେଡି ନେତାଙ୍କ ମୁହଁରୁ ସୁନୀଲ ବାବୁ ଆପଣ ଗଞ୍ଜାମରେ ଶୁଣିବେ ନାହିଁ ଯେ ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ ଯାହାକୁ ଯେତିକି ଯେଉଁଠି ଆବଶ୍ୟକ ଦେଲେ ବୋଲି ଆପଣ ବିଜେଡି କର୍ମୀଙ୍କ ଠାରୁ
ୟାର ତ ତଦନ୍ତ ହବ, ଏ କଥା ଏ କଥା ସାମ୍ନାକୁ ଆସିବ ଦର୍ଶକ ବନ୍ଧୁ।
ସବୁ ଲୁଟି ନେଲେ ଆପଣ।
ନିର୍ବାଚନ ପରିଚାଳନା ପାଇଁ ପ୍ରାର୍ଥୀମାନଙ୍କୁ ଯୋଉ ଫଣ୍ଡ ନବୀନ ନିବାସରୁ ରିଲିଜ ହେଇଥିଲା, ସେ ଫଣ୍ଡ ପ୍ରାର୍ଥୀମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଯୋଉଥିପାଇଁ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପରେ ଗଞ୍ଜାମରେ ପୁରା ସଫା ହେଇଗଲା ବିଜୁ ଜନତା ଦଳ।
ମାନେ ଏମାନେ ପୁରା ପାର୍ଟି ଫଣ୍ଡଟାକୁ ନିଜ ବ୍ୟକ୍ତିଗତ ଫଣ୍ଡ ବୋଲି ଭାବିନେଲେ।
ହାଇଜାକ୍ କରିନେଲେ।
ତେଣୁକରି ବିଜୁ ଜନତା ଦଳର ଏଭଳି ପରିସ୍ଥିତି।
ଦର୍ଶକ ବନ୍ଧୁ, ଏ ବାବୁ ମାନସ ରଞ୍ଜନ ମଙ୍ଗରାଜ ରାଜନୀତିରେ କେତେ ଅଭିଜ୍ଞତା ଅଛି, ଦର୍ଶକ ବନ୍ଧୁ, ମୁଁ ସେ ବାବଦରେ ମଧ୍ୟ ଆଉ ପ୍ରଶ୍ନ ଉଠାଇବା ପାଇଁ ଚାହେଁ ନାହିଁ। ମୁଁ କେବଳ ପଚାରିବା ପାଇଁ ଚାହେଁ, ଯଦି ଆପଣ ଗଞ୍ଜାମର ଦାୟିତ୍ୱରେ ଥିଲେ, ଆପଣଙ୍କ ବସ୍ ପାଣ୍ଡିଆନ ବାବୁ ସବୁ ବୁଝୁଥିଲେ, ତାହେଲେ ଗଞ୍ଜାମରେ ଖୁଦ ମୁଖ୍ୟମନ୍ତ୍ରୀ 3-4 ହଜାର ଭୋଟରେ କାହିଁକି ଜିତିଲେ?
ନା ନାଇଁ, ମାନସ ରଞ୍ଜନ ମଙ୍ଗରାଜ, ସୁନୀଲ ବାବୁ, ମାନସ ବାବୁଙ୍କର ସେ ନୈତିକତା ଗଲା କୁଆଡ଼େ?
ମାନେ ହାରୁ ହାରୁ ଜିତିଲେ।
ଗଞ୍ଜାମ ଜିଲ୍ଲାର ଆପଣ ହେଉଛନ୍ତି ପର୍ଯ୍ୟବେକ୍ଷକ। ଏତେ ବଡ଼ ବିପର୍ଯ୍ୟୟ ପରେ ବି ଆପଣ ସେ ପଦବୀରେ ଅଛନ୍ତି କେମିତି? କିଭଳି ଭାବେ ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ବାବୁ, କୌଣସି ବିଧାୟକ ପ୍ରାର୍ଥୀ ଜିତିଲେ ନାହିଁ, କୌଣସି ସାଂସଦ ପ୍ରାର୍ଥୀ ଜିତିଲେ ନାହିଁ।
କୋଉ ମୁହଁ ନେଇକି ଆପଣ ଆସୁଛନ୍ତି? କୋଉ ମୁହଁ ନେଇକି ଆପଣ ଆସୁଛନ୍ତି? ଆପଣ ନିଜେ ବିଜୁ ଜନତା ଦଳରୁ ଅପସାରିତ ହେଇଯିବା ଦରକାର, ସାଂସଦ ପ୍ରାର୍ଥୀ ଛାଡ଼ିଦେବା ଦରକାର।
ପ୍ରଥମେ ଇସ୍ତଫା ଦେଇଦେବା।
ପଦବୀ ଛାଡ଼ନ୍ତୁ ଆପଣ।
ଏ ବିଜୁ ଜନତା ଦଳର ନେତାମାନେ ଆପଣଙ୍କୁ ବାହାର କରିବା ପୂର୍ବରୁ ଆପଣ ବିଜୁ ଜନତା ଦଳ ଛାଡ଼ିଦେବା ଉଚିତ।
ଆଉ ଦଳରେ ଆପଣମାନେ ସୁରକ୍ଷିତ ନୁହେନ୍ତି। ପାଣ୍ଡିଆନ ବାବୁଙ୍କର ଯେଉଁମାନେ କୋଟରୀ, ସେମାନେ ବିଜୁ ଜନତା ଦଳରେ ସୁରକ୍ଷିତ ନୁହନ୍ତି। ଏ କଥାକୁ ଆପଣମାନେ ଲେଖିକି ରଖ।
ମାନେ କ'ଣ ଆହ୍ୱାନ ଦେଇଛନ୍ତି ବିଜୁ ଜନତା ଦଳର ନେତା କର୍ମକର୍ତ୍ତା ମାନେ? ଶଙ୍ଖ ଭବନ ଭିତରେ ଦେଶବନ୍ଧୁ, ଏ ଭୈରବ ପାଣ୍ଡିଆନ ଏବଂ ମାନସ ରଞ୍ଜନ ମଙ୍ଗରାଜ ଯଦି କେବେ ପଶିବେ ଦେଶବନ୍ଧୁ, ତାଙ୍କ କୋଟରୀ କେବେ ଯଦି ପଶିବେ, ବେକରେ ଗାମୁଛା ପକେଇକି ବିଦା କରିଦେବେ, ରାସ୍ତାରେ ଚଲେଇବେ।
ତାଙ୍କ କୋଟରୀ, ଦରକାର। ଗଣତନ୍ତ୍ରର ହତ୍ୟାକାରୀ ଏମାନେ ଜଣେ ଜଣେ।
ବିଜୁ ଜନତା ଦଳକୁ ବୁଡ଼େଇ ଦେଲେ।
ଏମାନେ ଗଣତନ୍ତ୍ରର ହତ୍ୟାକାରୀ ସୁନୀଲ ବାବୁ।
ନବୀନ ପଟ୍ଟନାୟକକୁ ବର୍ବାଦ କରିଦେଲେ।
ଓଡ଼ିଶା ଓଡ଼ିଶା ସ୍ୱାର୍ଥ ବିରୋଧୀ ଏମାନେ।
ତାପରେ ଆପଣ ଆସିକି ଭୈରବ ପାଣ୍ଡିଆନଙ୍କ ପାଇଁ ଓକିଲାତି କରୁଛନ୍ତି।
ଲଜ୍ଜା ଲାଗୁନାହିଁ?
ହଁ?
ଜଣେ ଓଡ଼ିଆ ହେଇକି ଅଣ ଓଡ଼ିଆ ପାଇଁ ଏତେ ଚାଟୁକାରିତା।
ଆପଣ ନାଁ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଲଜ୍ଜା।
ଏବେ ବି
ହାଁ?
ଆରେ ବାବୁ, ଆଜି ଦେଶବନ୍ଧୁ, ନବୀନ ପଟ୍ଟନାୟକ ଅସହାୟ ପଛର କାରଣ କଣ?
କାଉକୁ ବଗ ଭଳି।
ଯୋଉ ନବୀନ ପଟ୍ଟନାୟକ ଇସ୍ତଫା ଯେତେବେଳେ ରାଜ୍ୟପାଳଙ୍କ ଭବନକୁ, ରାଜଭବନକୁ ଗଲେ, ସ୍ପଷ୍ଟ ଭାବେ କହିଲେ ମିଷ୍ଟର ପାଣ୍ଡିଆନକୁ ଯେ ମୁଁ ଏକା ଯିବା ପାଇଁ ଚାହେଁ ପାଣ୍ଡିଆନ ବାବୁ, ମୋ ପଛରେ କେହି ଆସିବା ଦରକାର ନାହିଁ। ଯେତେବେଳେ ନବୀନ ବାବୁ ଏ ଭୈରବ ପାଣ୍ଡିଆନର ହାତ ଛାଡ଼ି ଦେଇଛନ୍ତି, ସେତେବେଳେ ଏ ଭୈରବ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳର ମଙ୍ଗରାଜ କୋଟରୀ ଦେଶବନ୍ଧୁ ଓକିଲାତି କରୁଛନ୍ତି ସାମ୍ବାଦିକ ସମ୍ମିଳନୀ କରିକି।
ଭାଣ୍ଡାମି କରୁଛନ୍ତି।
ହଁ?
ଭାଣ୍ଡା।
ଆରେ ମିଷ୍ଟର ପାଣ୍ଡିଆନ ନିଜେ କହିଥିଲେ, ଯଦି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ କରିପାରିବେ, ସେ ଇସ୍ତଫା ଦେବେ,
ସନ୍ନ୍ୟାସ ନେଇଯିବେ।
ସନ୍ନ୍ୟାସ ନେଇଯିବେ।
ଛାଡ଼ି ଦଉନାହାନ୍ତି।
ଆଜି 5 ଦିନ ହେଇଗଲା, ଏବେ ବି ବିଜୁ ଜନତା ଦଳରେ ଆପଣମାନେ ନେତାମାନଙ୍କୁ ଭୟଭୀତ କରିବା ପାଇଁ ପ୍ରୟାସ କରୁଛନ୍ତି।
ଲଜ୍ଜା ଲାଗୁନାହିଁ?
ସେ ସମୟ ଶେଷ।
ଆଉ ଅଛି?
ଦେଶବନ୍ଧୁ, ସବୁ ହିସାବ ଗୋଟି ଗୋଟି କରି ହବ। କେଉଁ ପ୍ରାର୍ଥୀଙ୍କ ଠାରୁ କେତେ ଟଙ୍କା ଭୈରବ ପାଣ୍ଡିଆନ ଗ୍ରୁପ ନେଇଛନ୍ତି, ନମ୍ବର 1।
ପଇସା ସୁନୀଲ ବାବୁ ଦେଇନାହାନ୍ତି ନିର୍ବାଚନ ଲଢ଼ିବା ବେଳେ।
ନାଇଁ, କେତେ ନେଇଛନ୍ତି ଟିକେଟ ଦେବା ପାଇଁ?
ନାଇଁ, ଏ ତ କର୍ପୋରେଟ ସେକ୍ଟରରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। 734 74 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଆସିଲା କୋଉଠୁ?
ସେ ତ ଅଲଗା କଥା। ଦେଶବନ୍ଧୁ, ଚିଲିକାର ଯିଏ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ଯିଏ ପରାଜିତ ହେଲେ, ସେ ବିଜୁ ଜନତା ଦଳର ଟିକେଟ ନେବା ପାଇଁ ମଙ୍ଗରାଜ ସାହେବକୁ କେତେ ଟଙ୍କା ଦେଇଛନ୍ତି, ଏ କଥା ସେ ନିଜେ କହୁଛନ୍ତି। ଏଭଳିଆ ଜଣେ ପରେ ଜଣେ ନେତା ଏବେ ସାମ୍ନାକୁ ଆସୁଛନ୍ତି ଯେ ଟିକେଟ ପାଇଁ କିଏ କେତେ ଟଙ୍କା ଦେଇଥିଲା, ଏ ସବୁର ଖୁଲାସା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକ ଅସହାୟ ହେବା ପଛର କାରଣ କ'ଣ? କାହିଁକି ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ ଆଜି ସାମ୍ନାକୁ ଆସିଲେ? ଥରେ ଚିନ୍ତା କରନ୍ତୁ। ଯେଉଁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଯିଏ ଆଜି ଏକ୍ସ ଚିଫ ମିନିଷ୍ଟର ହେଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ, ସେ ଆଜି ପୁଣି ଥରେ କାହିଁକି ପାଣ୍ଡିଆନ ବାବୁଙ୍କ ପାଇଁ ସାମ୍ନାକୁ ଆସିକି ବାହାରୁଛନ୍ତି? ଆପଣ ଭାବୁଛନ୍ତି ନବୀନ ବାବୁ ପାଣ୍ଡିଆନଙ୍କୁ ପୁଣି ଥରେ ଦଳ ଭିତରେ ରଖିବା ପାଇଁ ଚାହୁଁଛନ୍ତି? ତମାମ ବିଜୁ ଜନତା ଦଳ ନେତାଙ୍କ ଭିତରେ ଏ ପ୍ରଶ୍ନ ଯେ ଯିଏ ଦଳକୁ ବୁଡ଼େଇଲା ତାଙ୍କୁ ତା ପାଇଁ ପୁଣି ନବୀନ ପଟ୍ଟନାୟକ ବାହାରୁଛନ୍ତି।
ୟା ପଛର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଦେଶବନ୍ଧୁ, ଏ ଭୈରବ ପାଣ୍ଡିଆନ ଦେଶବନ୍ଧୁ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ନୁହେଁ, ଏ ବାବୁ ବିଜୁ ଜନତା ଦଳର ଭଣ୍ଡାରର ଚାବିକୁ ମଧ୍ୟ ରଖିଛନ୍ତି। ଯଦି ହଠାତ୍ ତାଙ୍କ ବିରୋଧରେ କୌଣସି ଆକ୍ସନ୍ ନିଆଯାଏ, ତାହେଲେ ଭଣ୍ଡାର ଚାବିକୁ ଦେଶବନ୍ଧୁ ଏ ବାବୁ ହଜେଇ ଦେବେ। କହିବେ ଭଣ୍ଡାର ଚାବି ହଜିଗଲା। ଆପଣଙ୍କୁ ଭଣ୍ଡାର ଖୋଲିବା ପାଇଁ ଦେଶବନ୍ଧୁ ଆହୁରି 5 ବର୍ଷ ଲାଗିଯିବ। ସରକାରରେ ବି ନାହାନ୍ତି ନବୀନ ବାବୁ। ନବୀନ ବାବୁ ଅତି ଚାଲାକ ନେତା। ସମୟ ଦେଖିକି ଦେଶବନ୍ଧୁ ନବୀନ ବାବୁ ମଧ୍ୟ ଅଣ୍ଟା ଭାଙ୍ଗିବେ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ଯେଉଁମାନେ ବିଜୁ ଜନତା ଦଳ ନେତାମାନେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି, ସେମାନେ ବ୍ୟସ୍ତ ଜମା ହୁଅନ୍ତୁ ନାହିଁ ଯେ ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ ନବୀନ ବାବୁ ବାହାରିଛନ୍ତି। ଏତେ ବଡ଼ ଆଞ୍ଚଳିକ ରାଜନୈତିକ ଦଳକୁ ଚଳାଇବା ପାଇଁ ଦେଶବନ୍ଧୁ ଫଣ୍ଡର ଆବଶ୍ୟକତା ଥାଏ, ଭଣ୍ଡାର ଆବଶ୍ୟକତା ଥାଏ, ଅର୍ଥର ଆବଶ୍ୟକତା ଅଛି। ନବୀନ ବାବୁ ପୁରା ଭଣ୍ଡାର ଚାବି ଭୈରବ ପାଣ୍ଡିଆନଙ୍କ ହାତରେ ଟେକି ଦେଇଥିଲେ। ଯଦି ଏବେ ତାଙ୍କୁ ବିଦା କରିଦିଆଯିବ, ତୁରନ୍ତ ତାଙ୍କୁ ବିଜୁ ଜନତା ଦଳରୁ ହଟେଇ ଦିଆଯିବ, ତାହେଲେ ଦେଶବନ୍ଧୁ ଏ ବାବୁ ଆଉ ଚାବି ଦେବେ? ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ଭଣ୍ଡାର ଚାବି ବାବଦରେ ଏବଂ ଭଣ୍ଡାରରେ କେତେ ସମ୍ପତ୍ତି ଅଛି, କେତେ ଅର୍ଥ ଅଛି, କେତେ ସୁନା ଗହଣା ଅଛି, ଏ ବାବଦରେ ପ୍ରଣବ ବାବୁଙ୍କୁ ଜଣା ଅଛି? ଦେଶବନ୍ଧୁ, ଯାହା ସରକାରୀ ରେକର୍ଡ କହୁଛି, 700
74 କୋଟି।
74 କୋଟି ଟଙ୍କା ଇଏ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଅଛି। କିନ୍ତୁ ବେସରକାରୀ ସ୍ତରରେ ଦେଶବନ୍ଧୁ ପାଖାପାଖି ସୁଧାଂଶୁ ବାବୁ କହିବେ କେତେ ତଥ୍ୟ, କେତେ ହଜାର କୋଟି ଟଙ୍କା ଅଛି। ହିସାବ ଦର୍ଶକ ବନ୍ଧୁ ମୋ ମୁଣ୍ଡରେ ବି ମଧ୍ୟ ଆସୁନାହିଁ। ଏ ବେସରକାରୀ ଅର୍ଥ ଅର୍ଥାତ୍ ପାର୍ଟି ଫଣ୍ଡକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଦର୍ଶକ ବନ୍ଧୁ ନବୀନ ବାବୁ ଏବେ ଡିଫେନ୍ସ ମୁଡକୁ ଯାଇଛନ୍ତି, ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦଉଛନ୍ତି। ଏ ଭୈରବ ପାଣ୍ଡିଆନ ପାଖରେ ରହିଲେ ଦେଶବନ୍ଧୁ ଚାବି ନବୀନ ବାବୁଙ୍କ ହାତରେ ଧରେଇବେ, ତାପରେ ନବୀନ ବାବୁ କୋଉ ନେତାଙ୍କ ହାତରେ ଧରେଇବେ, କାହାକୁ ଦାୟିତ୍ୱ ଦେବେ, ତାପରେ ନିଷ୍ପତ୍ତି ନେବେ। କିନ୍ତୁ ନବୀନ ବାବୁ ଜାଣିଛନ୍ତି, ଯୋଉଥିପାଇଁ ଏଇ 4 ଦିନ ହେଲା ଯେତେ ନେତାଙ୍କୁ ନେଇକି ବୈଠକ ହେଉଛି, ସେ ଭୈରବ ପାଣ୍ଡିଆନକୁ ପାଖରେ ରଖୁନାହାନ୍ତି। ଗୋଟିଏ ବ୍ୟକ୍ତି ପାଇଁ ବିଜୁ ଜନତା ଦଳ ବର୍ବାଦ ହେଇଗଲା, ଏକଥା ନବୀନ ବାବୁ ଅନୁଭବ କରିଛନ୍ତି। ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ମୁଁ ତମାମ ବିଜୁ ଜନତା ଦଳ ନେତାମାନଙ୍କୁ ଅନୁରୋଧ କରୁଛି, ଅପେକ୍ଷା କରନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏ ପାଣ୍ଡିଆନ ବାବୁଙ୍କର ଅବସ୍ଥା ଢିଲା ହେଇଯିବ ଏବଂ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଏଇ ଓଡ଼ିଶାରେ ଦର୍ଶକ ବନ୍ଧୁ ଦଣ୍ଡ ମଧ୍ୟ ଦେବେ। କେବଳ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସୁଧାଂଶୁ।
ଦର୍ଶକ, ଏଇ ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳର 60ରୁ ଅଧିକ ବିଧାୟକ ଆଜି ହାରିଗଲେ। ନବୀନ ବାବୁ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ। ବିଜୁ ଜନତା ଦଳ ଯେଉଁ ହ୍ୟାଟ୍ରିକ୍ ବିଜୟର ଲକ୍ଷ୍ୟ ରଖିଥିଲା ଯେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସାରା ବିଶ୍ୱରେ ସେ ରେକର୍ଡ କରିବେ, ଏ ସ୍ୱପ୍ନ ମଧ୍ୟ ଦର୍ଶକ ବନ୍ଧୁ ଧୂଳିସାତ ହେଇଗଲା। ଦୀର୍ଘ 27 ବର୍ଷ ଧରିକି ବିଜୁ ଜନତା ଦଳ ଯେଉଁଭଳି ଭାବେ ସାଧନା କରି ଆସୁଥିଲା, ଯେଉଁଭଳି ଭାବେ ପରିଶ୍ରମ କରି ଆସିଥିଲା, ଏ ସବୁ କିଛିରେ ଦର୍ଶକ ବନ୍ଧୁ ପାଣି ପକାଇଦେଲେ ଭି.କେ. ପାଣ୍ଡିଆନ ମହୋଦୟ। ଏ କଥାକୁ ଦର୍ଶକ ବନ୍ଧୁ ଦଳର କର୍ମୀମାନେ ବୁଝି ସାରିଲେଣି। ତେଣୁକରି ଆପଣ ଦେଖିବେ, ବିଜୁ ଜନତା ଦଳର ଶଙ୍ଖ ଭବନରେ କିଛି ବିଜୁ ଜନତା ଦଳର ଯୁବଗୋଷ୍ଠୀ ସିଧାସଳଖ ଭାବେ ପାଣ୍ଡିଆନ ହଟାଅ, ମାନସ ରଞ୍ଜନ ମଙ୍ଗରାଜ ଏବଂ ତାଙ୍କ କୋଟରୀ ହଟାଅ, ଏଭଳି ନାରା ଦେଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ ରିପୋର୍ଟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଏସବୁ ପରେ ବି ଆପଣ ଭାବୁଛନ୍ତି ବିଜୁ ଜନତା ଦଳ ପରିବାର ଭିତରେ ଭି.କେ. ପାଣ୍ଡିଆନ ନିଜେ ସୁରକ୍ଷିତ ରହିଯିବେ? ଦର୍ଶକ ବନ୍ଧୁ, ଯେଉଁ ଉମା ସାମନ୍ତରାୟ ଆଜି ଗଣମାଧ୍ୟମ ସାମ୍ନାକୁ ଆସିକି ପ୍ରତିକ୍ରିୟା ରଖିଲେ, କ'ଣ କହିଲେ ଯେ ସେ ଚାହୁଁନଥିଲେ ଯେ ବ୍ରହ୍ମଗିରିରୁ ତାଙ୍କୁ ଟିକେଟ୍ ଦିଆଯାଉ, ନବୀନ ବାବୁ କହିଲେ, ଚାରିଥର କୁଆଡ଼େ କହିଲେ ଯେ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେ ବ୍ରହ୍ମଗିରିରୁ ଲଢ଼ନ୍ତୁ।
ଜବରଦସ୍ତି କରାହେଇଥିଲା।
ଦର୍ଶକ ବନ୍ଧୁ, ଉମା ବାବୁଙ୍କ ଭଳି ଜଣେ ଅନୁଭବୀ ନେତା ନବୀନ ବାବୁଙ୍କ କଥାକୁ କାଟି ପାରିଲେ ନାହିଁ। କିନ୍ତୁ ଏକଥାକୁ ସେ ଭଲ ଭାବେ ଜାଣିଛନ୍ତି ଯେ ସେ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିକି ଜିତି ପାରିବେ ନାହିଁ। ତେଣୁକରି ତାଙ୍କର ସୁରକ୍ଷିତ ଆସନ ସତ୍ୟବାଦୀରୁ ସେ ଲଢ଼ିବାକୁ ଚାହୁଁଥିଲେ, ଯେଉଁଠିକି ସଞ୍ଜୟ ଦାସ ବର୍ମା ଲଢ଼ିଲେ। ଦର୍ଶକ ବନ୍ଧୁ, ଆମର କହିବା କଥା ହେଲା ଯେ କେବଳ ଉମାବାବୁ ନୁହନ୍ତି କି ସଞ୍ଜୟ ଦାସ ବର୍ମା ନୁହନ୍ତି କିମ୍ବା ଯେଉଁ ନେତାମାନେ ହାରିଛନ୍ତି, ଯେଉଁ ବଡ଼ ବଡ଼ ନେତାମାନେ ଆଜି ହାରିଛନ୍ତି, ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଯେଉଁ ସବୁ ବଡ଼ ବଡ଼ ନେତାମାନେ, ସ୍ନେହାଙ୍ଗିନୀ ଛୁରିଆଠୁ ଆରମ୍ଭ କରିକି ଯେତେ ସବୁ ବିଜୁ ଜନତା ଦଳର ଗୋଟେ ଗୋଟେ ଚେହେରା ଥିଲେ, ଯେଉଁମାନେ ଆଜି ହାରି ଯାଇଛନ୍ତି, ବିକ୍ରମ କେଶରୀ ଆରୁଖ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଏମାନଙ୍କର ଗ୍ରାଉଣ୍ଡ ଜିରୋରେ ସଂଗଠନ ନଥିଲା, ଏଥିପାଇଁ ଏମାନେ ହାରିଛନ୍ତି, ସେ କଥା ଆଦୌ ନୁହେଁ। ଆଜି ବି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ପାଖରୁ ବିଜୁ ଜନତା ଦଳ ଅଧିକ ଭୋଟ ସେରା ହାତେଇ ପାରିଛି। ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ସଂଗଠନ ଥିବା କଥା, ତାହା ଏବେ ବି ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହାୱା, ଯେଉଁ ବାର୍ତ୍ତା ଗଲା ନିର୍ବାଚନ ସମୟରେ, ପ୍ରଚାର ସମୟରେ, ଯେଉଁଭଳି ଭାବେ ବିଜୁ ଜନତା ଦଳର ଏଣ୍ଟାୟାର ଟିମ୍ ଯେଉଁଭଳିଆ ବ୍ୟାକଫୁଟ୍ରେ ରହିଲା, କେବଳ ଏକା ଭି.କେ. ପାଣ୍ଡିଆନ ବିରୋଧୀଙ୍କୁ ଯେତେବେଳେ ସାମ୍ନା କଲେ ଏବଂ ଯେତେବେଳେ ଅନାପ ଶନାପ ଗପିଲେ, ଯେତେବେଳେ ନିଜକୁ ମାନେ ପାଣ୍ଡିଆନ ବାବୁ କ'ଣ ମାନେ ସୁନୀଲ ବାବୁ, ଆପଣ ଦେଖିବେ ନିର୍ବାଚନ ସମୟରେ ପାଣ୍ଡିଆନ ବାବୁ ନିଜକୁ ମାନେ ନରେନ୍ଦ୍ର ମୋଦିଙ୍କ ଠାରୁ ଅଧିକ ଭାବିଲେ, ନବୀନ ପଟ୍ଟନାୟକଙ୍କ ଠାରୁ ଟିକେ କମ୍ ଭାବିଲେ ନିଜକୁ ନିଜେ।
ମଝିରେ ମଝିରେ ରାହୁଲ ଗାନ୍ଧୀ ବି ଭାବୁଥିଲେ।
ନାଇଁ, ସେ କଥା କହିଲେ ବା ନରେନ୍ଦ୍ର ମୋଦିଙ୍କ ଠାରୁ ସେ ଅଧିକ ଭାବିଲେ, ନବୀନ ବାବୁଙ୍କ ଠାରୁ କମ୍ ଭାବିଲେ, ବା ତାଙ୍କ ଔକାତ ବା ତାଙ୍କ ସ୍ଥାନ କୋଉଟା ଆପଣ ଚିନ୍ତା କରନ୍ତୁ। ଏ ବାବୁ ନିଜେ ସବୁ ଭାବିଲେ ଯେ ମୁଁ ହିଁ ସର୍ବେ ସର୍ବା, ବିଜୁ ଜନତା ଦଳ ମାନେ ମୁଁ, ନବୀନ ପଟ୍ଟନାୟକ ମାନେ ମୁଁ, ଶଙ୍ଖ ଚିହ୍ନ ମାନେ ମୁଁ, ବିଜୁ ଜନତା ଦଳରେ ଆଉ କାହାର ସ୍ଥାନ ନାହିଁ। ଦର୍ଶକ ବନ୍ଧୁ, ଏ ପାଣ୍ଡିଆନ ବାବୁ ହେଉଛନ୍ତି ଗଣତନ୍ତ୍ରର ହତ୍ୟାକାରୀ। ଏ ପାଣ୍ଡିଆନ ବାବୁ ଜେଲ୍ ଯିବା ଦରକାର, କାହିଁକିନା ପାଣ୍ଡିଆନ ବାବୁଙ୍କର ଏତିକି ଜ୍ଞାନ ନାହିଁ ଯେ ଗୋଟେ ରାଜ୍ୟରେ ଶାସକ ଦଳ ବିରୋଧୀ ଦଳ କେମିତି ମିଶିଯିବେ, କେମିତି ମେଣ୍ଟ କରିବେ। ଏହାକୁ ନେଇକି ସେ ଦିଲ୍ଲୀ ଦରବାରରେ ଓକିଲାତି କରୁଥିଲେ, ଯାହାଫଳରେ କି ଏତେ ସବୁ ଅବସ୍ଥା ଘଟିଗଲା। ଆଜି ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ମେଣ୍ଟ ହେବାକୁ ନେଇକି ଚର୍ଚ୍ଚା ହେଇନଥାନ୍ତା, ତାହେଲେ ବିଜୁ ଜନତା ଦଳ ଏ ବ୍ୟାକଫୁଟକୁ ଯାଇଥାନ୍ତା କି? ଯଦି ମେଣ୍ଟ ନେଇକି ନବୀନ ବାବୁ ଆଗ୍ରହୀ ଥିଲେ, ତାହେଲେ ନବୀନ ବାବୁ କୋଉଠି ପଦୁଟିଏ କହିଲେ କି ଯେ ନାଇଁ, ମୁଁ ମେଣ୍ଟ କରିବାକୁ ଚାହୁଁଛି, କାହିଁକି ନରେନ୍ଦ୍ର ମୋଦି ଚାହୁଁନାହାନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ଚାହୁଁନାହାନ୍ତି? ଏ କଥା କେବେ ଆପଣ ଶୁଣିବାକୁ ପାଇଲେ କି? ଦର୍ଶକ ବନ୍ଧୁ, ସବୁ ଏ 6 ମାସର ରାଜନୈତିକ ଘଟଣାବଳୀ ଦେଖିବେ, ସବୁଠି ଭି.କେ. ପାଣ୍ଡିଆନ ହିଁ ନେତୃତ୍ୱ ନେଇଥିଲେ ଏବଂ ଆଗୁଆ ଉପରେ ପଡ଼ିକି। ତାଙ୍କୁ କିଏ କହିନାହାନ୍ତି ଯେ ନବୀନ ବାବୁ ନ ଜିତିଲେ ଆପଣ ସନ୍ନ୍ୟାସ ନେଇଯାଆନ୍ତୁ, କିନ୍ତୁ ନିଜେ କରି କହିଲେ, ଯଦି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହେବେ, ମୁଁ ସନ୍ନ୍ୟାସ ନେଇଯିବି। ସନ୍ନ୍ୟାସ ନେଉଥିବା ଲୋକ, ଏତେ ବାହାଦୁରୀ ମାରୁଥିବା ଲୋକ, ଏତେ ବାହାସ୍ଫୋଟ ମାରୁଥିବା ଲୋକ, ନିର୍ବାଚନ ହାରିବା ପରେ ଏତେ ଲୁଚୁଛନ୍ତି କାହିଁକି?
4 ଦିନ ହେଲା ଲୁଚିକି ଅଛନ୍ତି ବାବୁ।
ଆପଣ ଲୁଚି ଲୁଚି କାହିଁକି ଦିଲ୍ଲୀ ପଳେଇଲେ? ଲୁଚି ଲୁଚି କାହିଁକି ଦିଲ୍ଲୀରୁ ପଳେଇ ଆସିଲେ? ଆପଣ ଏମିତି ଚୋରଙ୍କ ଭଳିଆ କାହିଁକି କହୁଛନ୍ତି? ଯଦି ଆପଣଙ୍କର କିଛି ଭୁଲ ଭଟକା ନାହିଁ, ଯଦି ଆପଣ କୋଉଥିରେ ଦାୟୀ ନୁହନ୍ତି, ଯେ ନବୀନ ବାବୁ ଆପଣଙ୍କ ପାଇଁ ଆସିକି ଏତେ ଓକିଲାତି କଲେଣି, ତାହେଲେ ଆପଣ ଅଛନ୍ତି କୋଉଟେ, କୋଉ ଗାତରେ ପଡ଼ିକି ଅଛନ୍ତି? କାହିଁକି ସାମ୍ନାକୁ ଆସୁନାହାନ୍ତି? ଓଡ଼ିଆଙ୍କ ସାମ୍ନାରେ ଆପଣ କାହିଁକି ମୁହଁ ଦେଖାଉନାହାନ୍ତି? କାହିଁକି ଆପଣଙ୍କୁ ମୁହଁ ପଡ଼ିଯାଉଛି? ଅର୍ଥାତ୍ ଆପଣଙ୍କର ମନୋଭାବ ସ୍ୱଚ୍ଛ ନୁହେଁ। ଆପଣ ଯେଉଁ ଲୋକଙ୍କ ଆଗରେ ନୀତି ଆଦର୍ଶ ଦେଖେଇକି ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ବୋଲି କହୁଥିଲେ, ଆପଣଙ୍କର କୌଣସି ଲୋଭ ମୋହ ମାୟା ନାହିଁ, ପଦବୀ ନାହିଁ, ଆପଣ ନିର୍ବାଚନ ଲଢ଼ିବେ ନାହିଁ, କିଛି ନାହିଁ ଯେଉଁ କହୁଥିଲେ, ଏ ସବୁ ଗୋଟେ ଆପଣ ଭାଣ୍ଡାମି କରୁଥିଲେ।
ଡ୍ରାମା।
ଲୋକଙ୍କ ଆଗରେ ଆପଣ ଗୋଟେ ଭୁଆଁ ବୁଲାଉଥିଲେ। ଏବଂ କ୍ଷମା କରିବେ ମାନସ ବାବୁ ଏବଂ ଆପଣଙ୍କ ଭଳି କିଛି ଓଡ଼ିଆ ଲୋକ ଏ ଅଣ ଓଡ଼ିଆଙ୍କ ପାଖରେ ବସିକି, ଯେଉଁମାନଙ୍କର କି ମାନେ ଚିନ୍ତାଧାରା ମନ୍ଦ, ସେମାନଙ୍କ ପାଖରେ ରହି ରହି ଆପଣ ପୁରା ଓଡ଼ିଆ ଜାତିଟାକୁ ଭ୍ରଷ୍ଟ କରିଦେଲେ, ପୁରା ମାନେ ପଙ୍ଗୁ କରିଦେଲେ। ଆପଣ ପୁରା ଏଇ ବାର୍ତ୍ତା ଦେଲେ ଯେ ଓଡ଼ିଆ କିଛି ନୁହନ୍ତି। ଏ ପାଣ୍ଡିଆନ ବାବୁଙ୍କର ଆପଣ ମାନେ ଯେଉଁ କଥା ସୁନୀଲ ବାବୁ କୁହାଯାଏନି ଯେ ତାଙ୍କର ମାନେ ଆପଣ ଚପଳାସି କରି କରି ବା ଚାପୁଳାସି କରି କରି ପୁରା ବିଜୁ ଜନତା ଦଳକୁ ସଫା କରିଦେଲେ। ଆଜି ଯଦି 60ରୁ ଅଧିକ ବିଧାୟକ ହାରିଛନ୍ତି, ଏଥିପାଇଁ ମାନସ ରଞ୍ଜନ ମଙ୍ଗରାଜ ବି ଦାୟୀ। ଏ କଥାକୁ ଆପଣ ଲେଖିକି ରଖନ୍ତୁ। ଆମେ ଯେଉଁଭଳି ଭାବେ କହିଲୁ ଯେ ପାଣ୍ଡିଆନ ବାବୁ ପ୍ରଚାର ମଇଦାନରେ ବୁଲିବା ଫଳରେ ବିଜୁ ଜନତା ଦଳ ଭୋଟ କମୁଛି, ଏକଥା ବି ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଏ ଯେଉଁ 60ରୁ ଅଧିକ ବିଧାୟକ ହାରିଗଲେ, ପରୋକ୍ଷରେ ଏ ମାନସ ରଞ୍ଜନ ମଙ୍ଗରାଜ ହାତ ଅଛି।
ପରୋକ୍ଷରେ ନୁହେଁ, ସିଧାସଳଖ ଭାବେ ସୁଧାଂଶୁ।
ନାଇଁ, କେହି କହୁନାହାନ୍ତି ଏ କଥାକୁ।
ୟା ପଛରେ ସିଧାସଳଖ ଭାବେ
ତଦନ୍ତ ହେବା ଦରକାର।
ବିଜୁ ଜନତା ଦଳ ଏ ପରାଜୟ ପଛରେ ଯେଉଁ 60 ବିଧାୟକ ହାରିଗଲେ, ମାନସ ବାବୁଙ୍କର ଭୂମିକା କ'ଣ ଥିଲା? 60 ବିଧାୟକ ମାନସ ବାବୁଙ୍କୁ ବିଚ୍ ବଜାରରେ ପଚାରିବାର ଆବଶ୍ୟକତା ରହିଛି। କେବଳ ଯେ ପଦବୀରେ ବସିଛନ୍ତି ବୋଲି, ଆପଣଙ୍କ ପାଖରେ କ୍ଷମତା ଅଛି ବୋଲି, ନବୀନ ବାବୁ ଆପଣଙ୍କୁ ଅନ୍ଧ ଭାବେ ବିଶ୍ୱାସ କଲେ ବୋଲି ଆପଣ ଏଭଳି ଓଡ଼ିଆ ନେତାଙ୍କ ପଛରୁ ଛୁରାମାଡ଼ କରିବେ, ଏକଥା କେବେ ଓଡ଼ିଆ ନେତା ଭାବି ପାରୁନଥିଲେ। ଦର୍ଶକ, ଚିନ୍ତା କରନ୍ତୁ, ଆଜି ଉମାବାବୁ କ'ଣ କରିବେ? ଲଗାତାର 5 ବର୍ଷ ଧରିକି ସେ ତାଙ୍କର ଯେଉଁ ସଂଗଠନ କରିଥିଲେ, ତାଙ୍କ ସଂଗଠନ ବର୍ତ୍ତମାନ କ'ଣ କରିବ? ଆଜି ସଞ୍ଜୟ ଦାସ ବର୍ମା ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ମୁହଁ ଦେଖାଇ ପାରୁନାହାନ୍ତି। ଏଭଳି ପରାଜୟକୁ ସେ ସହ୍ୟ
ପ୍ରଣବ ପ୍ରକାଶ ଦାସଙ୍କୁ ଦେଖନ୍ତୁ, ଦୁଇ ଦୁଇଟା ଜାଗାରୁ
ପ୍ରଣବ ପ୍ରକାଶ ଦାସ, ଦର୍ଶକ ବନ୍ଧୁ, ଦଳର ସାଂଗଠନିକ ସମ୍ପାଦକ, ତାଙ୍କୁ ଆପଣ କ'ଣ କଲେ?
ଦୁଇଟି ଜାଗାରୁ ପରାଜିତ।
ହଁ, ମାନେ ଦଳର ସାଂଗଠନିକ ସମ୍ପାଦକକୁ ଆପଣ ମରଣ ମୁହଁକୁ ଠେଲି ଦେଉଛନ୍ତି। ଆପଣଙ୍କ ରାସ୍ତାରେ କଣ୍ଟା ହେବେ ବୋଲି ଆପଣ ରାସ୍ତାରେ ମାନେ କଣ୍ଟା ହଟେଇବାକୁ ଚାହିଁକି ପ୍ରଣବ ବାବୁଙ୍କୁ ଆପଣ ସମ୍ବଲପୁର ପଠେଇଦେଲେ। ଦର୍ଶକ ବନ୍ଧୁ, ଏସବୁ ଭି.କେ. ପାଣ୍ଡିଆନଙ୍କର ଗୋଟେ ଷଡ଼ଯନ୍ତ୍ର।
ଅନଭିଜ୍ଞତା।
ନାଇଁ, ଷଡ଼ଯନ୍ତ୍ର ଶୁଣି ଅନଭିଜ୍ଞତା ଆମେ ଜାଣିଛନ୍ତି, ଏ ତ ରାଜନୀତିକା ଲୋକ ନୁହନ୍ତି।
ହେଇପାରେ।
ଏବେ ବି ସାର୍ ସାର୍, ହାଁ ଜି ହାଁ ଜି, ବସ୍ ବସ୍ ହେଉଛନ୍ତି। ଏ ଯେଉଁ ଦିଲ୍ଲୀ ଗଲେ, କୁଆଡ଼େ ଯାଇକି ଅମିତ ଶାହଙ୍କ ପାଖରେ ଶରଣ ପଶିକି ଆସୁଛନ୍ତି ବୋଲି କହୁଛନ୍ତି। କେତେ ଦୂର ସତ, କେତେ ଦୂର ମିଛ ଆମେ ଜାଣିନୁ।
ନାଇଁ, ସେ ଅମିତ ଶାହ ତାଙ୍କୁ ଆଉ ତାଙ୍କ ଦରବାର ଭିତରକୁ ଆଉ ପୁରେଇବେନି।
ନାଇଁ, ଯଦି ଜଣେ କିଏ ଶରଣ ପଶିବାକୁ ଚାହିଁବ, ତାହେଲେ ଦାଣ୍ଡ ପିଣ୍ଡାରେ ବସେଇ ଦେଇ
ନାଇଁ, ସେ ସୁଯୋଗ ସେ ସୁଯୋଗ ନାହିଁ, ଇଏ ଲୁଚିବା ପାଇଁ ଯାଇଥିଲେ।
ହଁ, ହେଇଥିବ, ହେଇଥିବ।
ଏ ବାବୁ, ବର୍ତ୍ତମାନ ଭୈରବ ପାଣ୍ଡିଆନ ଏ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଅରୁଣ ପଟ୍ଟନାୟକଙ୍କୁ ଏଣ୍ଟ୍ରି ମାରଉଛନ୍ତି।
ଇଏ ସବୁ ସୁନୀଲ ବାବୁ, ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଯେମିତି ବିଜୁ ଜନତା ଦଳଟା ପୁରା ଓଡ଼ିଶା ମାଟିରୁ ସଫା ହେଇଯିବ ଏବଂ କେବେ କେହି ସ୍ୱପ୍ନ ଦେଖିପାରିବେନି, କେବେ କେହି ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଏକଥାକୁ କେହି ଆଉ ଆଲୋଚନା କରିବେନି।
ଅରୁଣ ପଟ୍ଟନାୟକ ଚର୍ଚ୍ଚା କରୁଛନ୍ତି।
ନହେଲେ ସୁନୀଲ ବାବୁ, ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳ ମାଷ୍ଟର କାର୍ଡକୁ ନିଜ ସୁରକ୍ଷା ପାଇଁ ପାଣ୍ଡିଆନ ବାବୁ ଏବେ ବ୍ୟବହାର କରୁଛନ୍ତି। ନିର୍ବାଚନ ଆହୁରି 4 ବର୍ଷ ଅଛି। ଏଠୁ ଜଣାପଡ଼ୁଛି ପାଣ୍ଡିଆନ ବାବୁଙ୍କ, ସୁନୀଲ ବାବୁ, ଉଦ୍ଦେଶ୍ୟଟି କ'ଣ। ନବୀନ ବାବୁ ବଞ୍ଚିଥିବା ସମୟରେ ଅରୁଣ ପଟ୍ଟନାୟକକୁ ଆଣିକି ପ୍ରଦର୍ଶନ କରିବା ବା ତାଙ୍କୁ ପ୍ରୋଜେକ୍ସନ କରିବା ଯେ ନାଇଁ।
ଇଏ କେବଳ ଡାଇଭର୍ଟ କରିବା ପାଇଁ, ଇଏ ମିଡିଆରେ ପାଣ୍ଡିଆନ ଚର୍ଚ୍ଚାକୁ ଡାଇଭର୍ଟ କରିବା ପାଇଁ ଏଣ୍ଟ୍ରି ଅରୁଣ ପଟ୍ଟନାୟକ।
ସୁନୀଲ ବାବୁ, ଇଏ କି ଭଳିଆ ରଣନୀତି? ନବୀନ ବାବୁ ଏବେ ବି ବଞ୍ଚିଛନ୍ତି। ସୁନୀଲ ବାବୁ, ନବୀନ ବାବୁ ବଞ୍ଚିଥିବା ସମୟରେ ଓଡ଼ିଶା ମାଟିରେ, ସୁନୀଲ ବାବୁ, ଆଉ କାହାରି କାର୍ତ୍ତି କାମକୁ ଦେବ ନାହିଁ। ନବୀନ ବାବୁ ନବୀନ ନିବାସରେ ବସିଥିବେ, ତାଙ୍କ ପୁତୁରା ଯାଇକି ଲୋକଙ୍କ ସହିତ ମିଶିବେ। ସୁନୀଲ ବାବୁ ଭାବୁଛନ୍ତି ଓଡ଼ିଶା ଲୋକ ଗ୍ରହଣ କରିବେ? ସୁନୀଲ ବାବୁ, ଫ୍ଲପ୍ ହେଇଯିବ। ବିଜୁ ଜନତା ଦଳର ଭବିଷ୍ୟତକୁ ଏବେଠାରୁ ଇଏ ବଳି ପକେଇ ଦେଉଛନ୍ତି ପାଣ୍ଡିଆନ ବାବୁ। ଏ କଥାକୁ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ, ନେତାମାନେ ବିରୋଧ କରିବାର ଆବଶ୍ୟକତା ରହିଛି। କାହିଁକିନା ଗୋଟେ ଆଞ୍ଚଳିକ ଦଳ ଯଦି ବୁଡ଼ିଯିବ, ତାହେଲେ ଓଡ଼ିଶାର ସ୍ୱାର୍ଥ ହାସଲ ହେଇପାରିବ ନାହିଁ। ଯେଉଁ ଆଜେଣ୍ଡାକୁ ନେଇକି ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁ ଓଡ଼ିଶାରେ ଶାସନ କରି ଆସୁଥିଲେ, ସେଇ ଶାସନ ହିଁ ସୁନୀଲ ବାବୁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ସେଇ ନୀତି ଆଦର୍ଶ, ସୁନୀଲ ବାବୁ, ପୁରା ମୂଳ ପୋଛ ହେଇଯିବ। ତେଣୁକରି ପାଣ୍ଡିଆନ ବାବୁ ନିଜେ ବଞ୍ଚିବାକୁ ଯାଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା ଆରମ୍ଭ କରିଛନ୍ତି। ନିର୍ବାଚନରେ ହାରିଲେ, ଓଡ଼ିଆ ଲୋକଙ୍କୁ ମୁହଁ ଦେଖାଇ ପାରିଲେନି, ସିଧା ଲୁଚି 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 ରାତି ଅଧିଆ କୁଆଡ଼େ ଦିଲ୍ଲୀ ପଳେଇଲେ। ତାପରେ କୁଆଡ଼େ ରାତି ଅଧିଆ ଦିଲ୍ଲୀରୁ ପଳେଇ ଆସିଲେ ନବୀନ ବାବୁଙ୍କ ପୁତୁରା। ଏ ଭାଇ, ତମେ କି ଷ୍ଟଣ୍ଟ ଖେଳୁଛ?
ତାମିଲ ଫିଲ୍ମ ନୁହଁ।
ହାଁ? ତମେ ମାନେ କଣ ଭାବିଲ?
ଓଡ଼ିଶା ରାଜନୀତି ତାମିଲ।
ରାଜ୍ୟରେ ଓଡ଼ିଆ ନେତାମାନଙ୍କୁ ତମେ କଣ ଭାବିଲ? ନବୀନ ବାବୁଙ୍କ ମୁହଁକୁ ଚାହିଁକି ସବୁ ନେତାମାନେ ଆଜି ପାଣ୍ଡିଆନ ବାବୁଙ୍କୁ ସମ୍ମାନ ଦେଉଛନ୍ତି। ଯଦି ନବୀନ ବାବୁ ସାମାନ୍ୟ ପ୍ୟାରୀ ବାବୁଙ୍କ ଭଳି ଯଦି ସାମାନ୍ୟ ହିଣ୍ଟସ୍ ଦେଇଦେବେ ଯେ ନାଇଁ, ଏ ପାଣ୍ଡିଆନ ବାବୁ ମୋତେ, ପାଣ୍ଡିଆନ ମୋତେ ବୁଡ଼େଇ ଦେଲା, ଦର୍ଶକ ବନ୍ଧୁ, ଲେଖିକି ରଖନ୍ତୁ, ଏ ପାଣ୍ଡିଆନ ବାବୁ ଏ ଧରା ପୃଷ୍ଠରେ କୋଉଠେ ଆଉ ଜାଗା ପାଇବେନି ଲୁଚିକି ରହିବା ପାଇଁ।
ସେ ସମୟ
ବିଦ୍ରୋହ ଦେଖାଗଲାଣି। ପାଣ୍ଡିଆନ ବାବୁ, ଟିକେ ବୁଝି ଯାଆନ୍ତୁ। ଆମେ ଦୀର୍ଘ ଦିନ ଧରିକି କହି ଆସିଲୁ, ଆପଣଙ୍କ ପାଇଁ ଏ ସବୁ କିଛି ବର୍ବାଦ ହେଇଯାଉଛି। ଯଦି ଆପଣ ଏ କଥାକୁ ବୁଝି ବି ଅବୁଝା ହେବେ, ନିଜେ ବଞ୍ଚିବାକୁ ଯାଇକି ଯଦି ଗୋଟିଏ ପରେ ଗୋଟିଏ ଗାତ ଖୋଳିବା ଆରମ୍ଭ କରିବେ, ଷଡ଼ଯନ୍ତ୍ର କରିବେ ନବୀନ ବାବୁଙ୍କ ବିରୁଦ୍ଧରେ, ତାହେଲେ ଓଡ଼ିଆ ଲୋକ କାହାରିକୁ ଶୁଣିବେ ନାହିଁ। ଜବାବ ଦେଇଛନ୍ତି, ଆଗକୁ ଆହୁରି ସାଂଘାତିକ ଜବାବ ଦେବେ, ଅପେକ୍ଷା କରିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଆମେ କହୁଛୁ ଯେ ଆଜିକା ଦିନରେ ପାଣ୍ଡିଆନ ବାବୁ ବର୍ତ୍ତମାନ ନବୀନ ବାବୁଙ୍କ ଅଣ୍ଟିରେ ଗୋଟେ ନିଆଁ ହୁଳା ସଦୃଶ ପାଲଟି ଯାଇଛନ୍ତି, ତଣ୍ଟିରେ ମାଛ କଣ୍ଟା ପାଲଟି ଯାଇଛନ୍ତି। ନବୀନ ବାବୁ ହଠାତ୍ ଚାହିଁଲେ ପାଣ୍ଡିଆନ ବାବୁକୁ କାଢ଼ି ଫିଙ୍ଗି ପାରୁନାହାନ୍ତି କିମ୍ବା ଦଳରେ ରଖିପାରୁନାହାନ୍ତି।
ଏହାର ଜବାବ କେବଳ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ହିଁ ଦେବେ। ନବୀନ ବାବୁ ଆଜିକା ଦିନରେ ଅସହାୟ, ସେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ସେ ପାଣ୍ଡିଆନ ବାବୁଙ୍କୁ ଜବାବ ଦେଇପାରୁନାହାନ୍ତି। ପାଣ୍ଡିଆନ ବାବୁ ତାଙ୍କୁ କ'ଣ କିଭଳି ଭାବେ ମାନେ କି ମନ୍ତ୍ର କରିକି ରଖିଛନ୍ତି, ସେ ତାଙ୍କ ପାଖେ ଯେଉଁ ଚାବି ଅଛି ସେ ଚାବି କିଭଳି ଭାବେ ଆସିବ, ଏ ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଏବଂ ନେତାଙ୍କର। ଯଦି କର୍ମୀ ଓ ନେତା ଯଦି ପାଣ୍ଡିଆନ ବାବୁଙ୍କୁ ଆଜିକା ଦିନରେ ଠିକଣା ଜବାବ ନ ଦେଇପାରିବେ, ବିଜୁ ଜନତା ଦଳର ଯଦି ପାର୍ଟି ଫଣ୍ଡକୁ ଯଦି ପାଣ୍ଡିଆନ ବାବୁଙ୍କ ଠାରୁ ଛଡ଼େଇକି ନ ଆଣିପାରିବେ, ତାହେଲେ ଦର୍ଶକ ବନ୍ଧୁ ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ଆସନ୍ତା 2029 ନିର୍ବାଚନ ବେଳକୁ ଆଉ ତା ସ୍ଥିତି ନଥିବ, ସେ ପୁରା ଲିଭି ଯାଇଥିବ, ଲୋକ ଆଉ ଭୁଲିଯିବେ ନବୀନ ବାବୁ ବୋଲିକି ଜଣେ କିଏ ନେତା ଥିଲେ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, 2014ରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାଙ୍କୁ ମେଣ୍ଢା କରିକି ଏ ଭୈରବ ପାଣ୍ଡିଆନ ରଖିଥିଲେ। ଯୁଆଡ଼େ ସେ ବୁଲଉଥିଲେ, ବିଜୁ ଜନତା ଦଳର ଶହ ଶହ ନେତା ସିଆଡ଼େ ବୁଲୁଥିଲେ। କିନ୍ତୁ 2024ରେ ଦର୍ଶକ ବନ୍ଧୁ, ଖେଳ ଉଲଟିଗଲା। ଯେଉଁ ମେଣ୍ଢାମାନଙ୍କୁ ଧରିକି ଭାବୁଥିଲେ ଯେ ସେ ସବୁ କିଛି ନିଜ କଣ୍ଟ୍ରୋଲରେ ରଖିବେ, ଆଜି ମେଣ୍ଢା ମାନେ ଦର୍ଶକ ବନ୍ଧୁ ଷଣ୍ଢ ପାଲଟିଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ଯେଉଁ 60 ଜଣ ବିଜୁ ଜନତା ଦଳର ନେତା ପରାଜିତ ହେଇଛନ୍ତି। ସେ ଯଦି ପରାଜିତ ନ ହେଇଥାନ୍ତେ ଦର୍ଶକ ବନ୍ଧୁ, ଏ ପାଣ୍ଡିଆନର ଅସଲ ଚରିତ୍ରକୁ ଦର୍ଶକ ବନ୍ଧୁ ବୁଝିପାରିନଥାନ୍ତେ। ପୁଣି 2029 ପର୍ଯ୍ୟନ୍ତ ମେଣ୍ଢା ହେଇକି ଥାନ୍ତେ। ଯୁଆଡ଼େ ଭୈରବ ପାଣ୍ଡିଆନ କହିଥାନ୍ତେ ସିଆଡ଼େ ଗୋଟିଏ ଲାଇନରେ ଯାଇଥାନ୍ତେ। ଆଜି ଦର୍ଶକ ବନ୍ଧୁ, ତମାମ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ମତ ଭିନ୍ନ ଭିନ୍ନ, ସମସ୍ତେ ଉତ୍କ୍ଷିପ୍ତ ହେଇକି ଅଛନ୍ତି, ଜର୍ଜରିତ ହେଇକି ଅଛନ୍ତି ଏ ଭୈରବ ପାଣ୍ଡିଆନଙ୍କ ଉପରେ। ମିଷ୍ଟର ଭୈରବ ପାଣ୍ଡିଆନ ଯେଉଁଭଳି ଭାବେ ନିର୍ବାଚନ ସମୟରେ ବିଜୁ ଜନତା ଦଳର ଓଡ଼ିଆ ନେତାମାନଙ୍କୁ ବ୍ୟବହାର ପ୍ରଦର୍ଶନ କରିଛନ୍ତି ଦର୍ଶକ ବନ୍ଧୁ, ତାର ବଦଲା, ତାର ପ୍ରତିଶୋଧ ଏଇ ବିଜୁ ଜନତା ଦଳରେ ସେମାନେ ନେବେ। କେବଳ ଅପେକ୍ଷା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ବିଜୁ ଜନତା ଦଳର ଭଣ୍ଡାରର ଚାବି ନବୀନ ପଟ୍ଟନାୟକଙ୍କ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଏ ଭୈରବ ପାଣ୍ଡିଆନଙ୍କୁ ନବୀନ ବାବୁ ସୁରକ୍ଷା ଦେବେ। ଯେଉଁଦିନ ଦର୍ଶକ ବନ୍ଧୁ ଭୈରବ ପାଣ୍ଡିଆନଙ୍କ ହାତରୁ ବିଜୁ ଜନତା ଦଳର ଭଣ୍ଡାର ଚାବି ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଯିବ ଦର୍ଶକ ବନ୍ଧୁ, ସେଇଦିନ ନବୀନ ପଟ୍ଟନାୟକ ସ୍ପଷ୍ଟ କରିବେ ଯେ ପରାଜୟ ପଛର କାରଣ କ'ଣ।
କିନ୍ତୁ ସୁନୀଲ ବାବୁ, ସମୟ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଚାଲି ଆସେ ବା ସରକାର ଗଠନ କରିନେଲା, ତାପରେ ସୁନୀଲ ବାବୁ ଆଉ ବିଜୁ ଜନତା ଦଳ ହାତରେ ସମୟ ନାହିଁ କି ଭି.କେ. ପାଣ୍ଡିଆନଙ୍କ ହାତରେ ସମୟ ନାହିଁ। ଯଦି ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟିଏ ଯଦି ଇନକ୍ୱାରି ବସିଗଲା, ତାଙ୍କୁ ଯଦି ଜେଲ୍ ଯିବାକୁ ପଡ଼ିଲା, ତାହେଲେ ସୁନୀଲ ବାବୁ ବିଜୁ ଜନତା ଦଳର ସବୁ ଟଙ୍କା ଗଲା, ସବୁ ପାଣିରେ ପଡ଼ିଯିବ। ବିଜୁ ଜନତା ଦଳ ଆଉ ଆଗକୁ ସ୍ୱପ୍ନ ଦେଖିପାରିବନି। ତେଣୁକରି 2-3 ଦିନ ଭିତରେ ପାଣ୍ଡିଆନ ବାବୁଙ୍କ ଠାରୁ ସବୁ ହିସାବ କିତାବ ନେବାକୁ ପଡ଼ିବ, ନହେଲେ ବିଜୁ ଜନତା ଦଳ ସୁନୀଲ ବାବୁ ବୁଡ଼ିଯିବ। ଏଟାକୁ ଲେଖିକି ରଖ।
ଏକ୍ଜାକ୍ଟ ଦର୍ଶକ ବନ୍ଧୁ, ଯେଉଁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି କି ଯେ କାହିଁକି ପରାଜୟ ହେଲା, ସମସ୍ତେ ଜାଣିଛନ୍ତି। ଏ ନାଟକବାଜି ବନ୍ଦ କରିକି ଆଲୋଚନା ଚାଲିଛି, କମିଟି ଗଠନ ଚାଲିଛି, ସବୁ ଡ୍ରାମା ବନ୍ଦ କରିକି ଦେଶ
ଏଟା ସବୁ ନାଟକବାଜି।
ଯେଉଁ କଥା ସମସ୍ତେ ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିଛନ୍ତି, ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମକର୍ତ୍ତା, ନେତା, ସାଂସଦ, ବିଧାୟକମାନେ ଜାଣିଛନ୍ତି, ସିଧା ଆକ୍ସନ ମୋଡକୁ ଯିବାର ଆବଶ୍ୟକତା ରହିଛି। ଏ ଭୈରବ ପାଣ୍ଡିଆନ ଦର୍ଶକ ବନ୍ଧୁ ଅଧିକ ଆଗକୁ ଯାଇପାରିବେ ନାହିଁ। ଏ ବାବୁ ମାନସ ମଙ୍ଗରାଜ ଦର୍ଶକ ବନ୍ଧୁ ଭୈରବ ପାଣ୍ଡିଆନଙ୍କ ଯିଏ ଚାଟୁକାରିତା କରୁଛନ୍ତି, ସ୍ପଷ୍ଟ ଭାବେ ମୁଁ କହିବା ପାଇଁ ଚାହେଁ, କାରଣ ଇଏ ମୋ ଭାଷା ନୁହେଁ ଦର୍ଶକ ବନ୍ଧୁ, ଇଏ ତମାମ ବିଜୁ ଜନତା ଦଳର ଯୁବ, ଛାତ୍ର, ସାଧାରଣ ନେତା କର୍ମୀଙ୍କ ଭାଷା ଇଏ।
ସାଧାରଣ ଲୋକଟେ ଏଭଳି କଥା କହୁଛି
ଯେ ଆଜି ଭୈରବ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁକୁ ନୁହେଁ, ବିଜୁ ଜନତା ଦଳକୁ ନୁହେଁ, ଇଏ ଭୈରବ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଶଙ୍ଖ ଭବନ ଭିତରେ ଓକିଲାତି ଆରମ୍ଭ କରୁଛନ୍ତି। ମୁଁ ବୁଝିପାରୁଛି ଦର୍ଶକ ବନ୍ଧୁ, କେବଳ ଦୁଇଟି ପ୍ରଶ୍ନ ପଚାରିକି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଏ ଭୈରବ ପାଣ୍ଡିଆନଙ୍କ କଥା କୁହନ୍ତୁ କି ମାନସ ରଞ୍ଜନ ମଙ୍ଗରାଜଙ୍କ କଥା କୁହନ୍ତୁ, ଇଏ ହଠାତ୍ ଏତେ ପାୱାରଫୁଲ ହେଲେ କାହିଁକି? ଇଏ ପ୍ରଣବ ପ୍ରକାଶ ଦାସଙ୍କୁ ପଛରେ ପକେଇଦେଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଛରେ ପକେଇଦେଲେ, ପ୍ରତାପ ଦେବଙ୍କୁ ପଛରେ ପକେଇଦେଲେ, ଆପଣ ଯେତେ ବରିଷ୍ଠ ନେତା, ଆପଣ ସଞ୍ଜୟ ଦାସ ବର୍ମାଙ୍କୁ ପଛରେ ପକେଇଦେଲେ, ଯେତେ ବରିଷ୍ଠ ନେତା ବିଜୁ ଜନତା ଦଳ ସମସ୍ତଙ୍କୁ ପଛରେ ପକେଇକି
ମାନେ ଏତେ ବଡ଼ ଗୋଟେ କରିତ କରିବା ନେତା ମାନସ ବାବୁ ଆ?
ଏ ମାନସ ରଞ୍ଜନ ମଙ୍ଗରାଜ ଏବଂ ଭୈରବ ପାଣ୍ଡିଆନ ଦର୍ଶକ ବନ୍ଧୁ ଆଗକୁ ଆସିଲେ କାହିଁକି? ଏଇଥିପାଇଁ ଆସିଲେ ଯେ ଏମାନେ ଏ 5 ବର୍ଷ ଭିତରେ ବିଜୁ ଜନତା ଦଳର ରତ୍ନ ଭଣ୍ଡାରକୁ ନିଜ କଣ୍ଟ୍ରୋଲରେ ରଖିଲେ। ତାପରେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ସଂସ୍ଥାକୁ ନିଜ କଣ୍ଟ୍ରୋଲରେ ରଖିଲେ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲରେ ଭର୍ତ୍ତି କରିକି ଉଦାହରଣ ସୃଷ୍ଟି କଲେ, ଯଦି ଆମ ବିରୁଦ୍ଧରେ କିଏ ଯିବ ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ଅବସ୍ଥା ଭୋଗିବ।
ମାନେ ଓଡ଼ିଆଙ୍କ ବିରୁଦ୍ଧରେ ଓଡ଼ିଆ ହିଁ କଣ୍ଟା ଖୋଳୁଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ମାନସ ରଞ୍ଜନ ମଙ୍ଗରାଜ ହିଁ ଷଡ଼ଯନ୍ତ୍ର କରିଛନ୍ତି।
ପ୍ରଶାନ୍ତ ଜଗଦେବକୁ କିଭଳି ଭାବେ ଜେଲରେ ଭର୍ତ୍ତି କରାଯାଇଛି।
ଏଇ ମାନସ ରଞ୍ଜନ ମଙ୍ଗରାଜ ହିଁ ଜେଲରେ ଭର୍ତ୍ତି କରିଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ସମୟ ଆସିଗଲାଣି। ଏ ମାନସ ବାବୁଙ୍କର କେତେ ସମ୍ପତ୍ତି ଅଛି?
ନାଇଁ, ସେ ଭିତରକୁ ଆମେ ଯିବାନି, ଛାଡ଼ି ଦିଅନ୍ତୁ।
ୟା ଭିତରେ ସେ ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା ନାଁରେ କେତେ ସମ୍ପତ୍ତି ଠୁଳ କରିଛନ୍ତି?
ଏଇଟା ବିଜେଡିର କର୍ମୀ ପଚାରି।
ଏବଂ ଭୈରବ ପାଣ୍ଡିଆନ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ରତ୍ନ ଭଣ୍ଡାରକୁ କୋଉ କୋଉ ଜାଗାରେ ଛୁପେଇକି ରଖିଛନ୍ତି, ଏ ସବୁର ଯାଞ୍ଚ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ କରିବେ। ଆଉ ଯାହା ବଳିଯିବ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେ ଦର୍ଶକ ବନ୍ଧୁ ଆସନ୍ତା ଦିନରେ ଏ ପୁରା ହିସାବ ନିକାଶ କରିବେ।
ବେଳ ଥାଉଣୁ ବନ୍ଧ ବାନ୍ଧିବାକୁ ପଡ଼ିବ ବିଜେପି।
କାରଣ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯିଏ ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ଦେଇଥିବା ଜବାବ ଯେ ଭ୍ରଷ୍ଟାଚାରୀ ମାନଙ୍କୁ ଜେଲ ଯିବାକୁ ପଡ଼ିବ,
ଅଣ୍ଟା ଭାଙ୍ଗିଦେବେ କହିଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତା ମଧ୍ୟ ଆଜି ହିସାବ ନେବେ ପୁରା ଯେ ବିଜେଡିକୁ ବୁଡ଼େଇବା ପାଇଁ, ନିଜର ସମ୍ପତ୍ତିକୁ ବଢ଼େଇବା ପାଇଁ ଏମାନେ କୋଉ ସ୍ତରକୁ ଯାଇଛନ୍ତି, କୋଉ ଭଳି ଭାବେ ସମ୍ପତ୍ତି ଲୁଟ୍ କରିଛନ୍ତି ଏବଂ କୋଉ ପ୍ରକ୍ରିୟାରେ ବିଜୁ ଜନତା ଦଳକୁ ଏମାନେ ବର୍ବାଦ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ବର୍ବାଦ କରିଛନ୍ତି, ଏସବୁର ହିସାବ ହବ ଦର୍ଶକ ବନ୍ଧୁ।
କିନ୍ତୁ ସୁନୀଲ ବାବୁ, ଯେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳ ସୁରକ୍ଷା ଦିଆଯାଉଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ନେତା ସୁରକ୍ଷିତ ନୁହନ୍ତି। ଏ କଥାକୁ ଆମେ ଲେଖିକି ରଖନ୍ତୁ। ଯଦି ପାଣ୍ଡିଆନ ବାବୁ ବିଜୁ ଜନତା ଦଳରେ ସୁରକ୍ଷିତ ହେଇକି ରହିଲେ, ତାହେଲେ ଯେମାନଙ୍କୁ ଇଡି, IT, CBI notice ହେଇଛି, ଜଣ ଜଣକୁ ଭାରତୀୟ ଜନତା ପାର୍ଟିର ସରକାର କାଠଗଡ଼ାକୁ ଟାଣିବ। ଭିକେ ପାଣ୍ଡିଆନଙ୍କ ପାଇଁ ଜଣେ ଜଣେ ଓଡ଼ିଆ ନେତାଙ୍କୁ ବଳିଦାନ ଦେବାକୁ ପଡ଼ିବ। ଏକଥା ଲେଖିକି ରଖନ୍ତୁ। ଯେପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ନବୀନ ନିବାସରେ ସବୁ ତଦାରଖ କରୁଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଓଡ଼ିଆ ନେତା ସୁରକ୍ଷିତ ନୁହନ୍ତି ଭାରତୀୟ ଜନତା ପାର୍ଟି ସରକାର ସମୟରେ। ଏକଥାକୁ ଆମେ ଲେଖିକି ଦଉଛୁ, ଆପଣ ମନେ ରଖନ୍ତୁ।
ଦର୍ଶକ ବନ୍ଧୁ, ରତ୍ନ ଭଣ୍ଡାରର ଚାବି ଖୁବ୍ ଶୀଘ୍ର ମିଳିଯିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ବିଜୁ ଜନତା ଦଳ ଭଣ୍ଡାର ଚାବି ମଧ୍ୟ ଖୁବ୍ ଶୀଘ୍ର ଭୈରବ ପାଣ୍ଡିଆନଙ୍କ ହାତରୁ ଆପଣ ପାଇବେ। ତାପରେ ଦର୍ଶକ ବନ୍ଧୁ, ଭୈରବ ପାଣ୍ଡିଆନଙ୍କୁ ନବୀନ ବାବୁ ଖୁଦ୍ ନିଜ ହାତରେ ନବୀନ ନିବାସରୁ ଅତି ସମ୍ମାନ ସହକାରେ ତାଙ୍କୁ ବିଦା କରିବେ। ସେତିକି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏବଂ ସୁଧାଂଶୁ ବାବୁ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ କହୁଥିଲେ, ଯଦି ସମୟ ଗଡ଼େଇବେ, ପାଣ୍ଡିଆନଙ୍କୁ ସୁରକ୍ଷା ଦେବେ, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଓଡ଼ିଆ ନେତାମାନେ ବନ୍ଧା ହେଇକି ଜେଲ୍ ଭିତରକୁ ଯିବେ। ଏ କଥା ଆପଣ ଲେଖିକି ରଖନ୍ତୁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଏଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।